Hello learners, this is Sudhashri Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି କ'ଣ ଡିସ୍କସ୍ କରିଥିଲେ? ସଲ୍ୟୁସନ୍ ଚାପ୍ଟର ଆମର କଣ୍ଟିନ୍ୟୁ ଚାଲିଥିଲା। ତ ସଲ୍ୟୁସନ୍ ଚାପ୍ଟରରେ ଆମର ମେନ୍ ବେସିକ୍ ଥିଲା, ଆମର କଲିଗେଟିଭ୍ ପ୍ରପର୍ଟି ଡିସ୍କସ୍ କରୁଥିଲେ, ହଁ କି ନା? ତ କଲିଗେଟିଭ୍ ପ୍ରପର୍ଟି ମୁଁ ଚାରିଟା ପ୍ରପର୍ଟି ତୁମକୁ କହିଥିଲି। ତ ଚାରିଟା ପ୍ରପର୍ଟିରୁ ଆମେ ଅଲରେଡ଼ି ଦୁଇଟା ପ୍ରପର୍ଟି ଡିସ୍କସ୍ କରିଦେଇଥିଲେ, ଫର୍ଷ୍ଟ ଆଣ୍ଡ ଲାଷ୍ଟ। ବାକି ଯେଉଁ ଦୁଇଟା ରହିଯାଇଥିଲା, ସେ ଦୁଇଟା ପ୍ରପର୍ଟି ଆଜି ଆମେ ଡିସ୍କସ୍ କରିନେବା, ଠିକ୍ ଅଛି? କାହିଁକି ସେ ଦୁଇଟା ପ୍ରପର୍ଟି ମୁଁ ଲାଷ୍ଟ ଯାଏଁ ରଖିଥିଲି? Because they are inter conversions, କି ସେମାନେ ଜଣେ ଜଣଙ୍କ ସହିତ ଇଣ୍ଟରଲିଙ୍କ ହେଇକି ଥିବେ, ତା ସହିତ ସେମାନେ କନଭର୍ଟ ବି ହେଇପାରେ, because ସେମାନଙ୍କ ଗୋଟେ ଟେମ୍ପରେଚର ଉପରେ କଥାଟେ ମନେ ହେଲା। ବାକି ଯେଉଁ ଦୁଇଟା କଲିଗେଟିଭ୍ ପ୍ରପର୍ଟି ଥିଲେ, ତ ଫର୍ଷ୍ଟ ଥିଲା ଆମର relative lowering of vapour pressure, next ରହିଲା ଆମର ଯେଉଁ ଅସ୍ମୋଟିକ୍ ପ୍ରେସର। ସେମାନଙ୍କର କିଛି ଲିଙ୍କ ନୁହଁ, ସେମାନେ ଅଲଗା ଅଲଗା ପ୍ରପର୍ଟି ଥିଲେ। ବାକି ଯେଉଁ ଦୁଇଟା ପ୍ରପର୍ଟି ମୁଁ ଏବେ କହୁଛି, ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟ ଆଉ ରହିଲା depression and freezing point. Boiling point and temperature, ଯେଉଁ ବଏଲିଂ ପଏଣ୍ଟ ଆଉ ରହିଲା ଫ୍ରିଜିଂ ପଏଣ୍ଟ, ଦୁଇ ଜଣ ଯାକ କାହା କଥା କହୁଛି? ଗୋଟେ ଟେମ୍ପରେଚର କଥା କହୁଛି, ହଁ ନା ନାଇଁ? ଟେମ୍ପରେଚର ବା ହିଟ୍ କଥା କହୁଛି। ସେ ଟେମ୍ପରେଚର ବା ହିଟ୍ ଯେଉଁ ଏଲାବୋରେସନ୍ କରୁଛି, ସେଇଟାକୁ ଆମେ ଗୋଟେ ଥରକେ ପଢ଼ିଲେ ଡିଫରେନ୍ସ କ'ଣ ଆମେ ଜାଣିପାରିବା କି ଆଇନେ ଏଇଟା ହେଉଥିଲା ତ ଥାଇନେ ସେଇଟା କ'ଣ ହେଉଛି, ଟିକେ ଡିଫରେଣ୍ଟ ହେଉଛି ବୋଧେ, ଯାହାଦ୍ୱାରା ଆମକୁ ମନେ ରଖିବା ପାଇଁ ବି ଇଜି ହେବ। ତା ସହିତ ଯେଉଁ କନଷ୍ଟାଣ୍ଟ ଗୁଡ଼ାକ ଆମେ ବି ରଖିବା ବା ଦେଖିବା, ସେମାନଙ୍କର କ'ଣ କ'ଣ ମହତ୍ଵ ସେଇଟା ବି ଆମେ ଜାଣିବା, ହେଲା? ତାର ଇମ୍ପର୍ଟାନ୍ସ କାହିଁକି ରୁହେ ଆଉ ତାର ଡେଫିନେସନ୍ ଗୁଡ଼ାକ ଆମେ କେମିତି ଲେଖିପାରିବା, ତା ସହିତ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ସେଇଟା ମୁଁ ତୁମକୁ କହିବି। ମନେ ହେଲା? ଏତିକି ବୁଝିପାରିଲେ ହେବ? ବାରମ୍ବାର କହୁଛି, ସଲ୍ୟୁସନ୍ ଚାପ୍ଟରର କଲିଗେଟିଭ୍ ପ୍ରପର୍ଟିଟା ହେଉଛି the most important chapter, because ଗୋଟେ ଇୟର୍କୁ ଛାଡ଼ିକି ନେକ୍ସଟ ଇୟର୍ରେ ପକ୍କା ଗୋଟେ କ୍ୱେଶ୍ଚିନ୍ଟା ଆସିବ ହିଁ ଆସିବ, ସେଇଟା ଫିକ୍ସ ହେଲା। ତ ପ୍ରିଭିୟସ୍ ଇୟର୍ ଆମର ଗୋଟେ ବି କ୍ୱେଶ୍ଚିନ୍ ଆସିନି ସଲ୍ୟୁସନ୍, ଏଇ ଇୟର୍ର ସେଇଟା ପକ୍କା ତୁମର କ୍ୱେଶ୍ଚିନ୍ଟା ଆସିବ ଏଥିରୁ, ହେଲା? ତ ଚାରିଟା କଲିଗେଟିଭ୍ ପ୍ରପର୍ଟିରୁ ଗୋଟେ ନହେଲେ ଗୋଟେ କ୍ୱେଶ୍ଚିନ୍ଟା ଆସିବ। ମନେ ହେଲା? ଏତିକି ବୁଝିପାରିଲେ ନା ବୁଝିପାରିଲେନି? ତ ଯିବା ପଢ଼ିବା। ତ ରହିଲା ଆମର କଲିଗେଟିଭ୍ ପ୍ରପର୍ଟି ଚାରିଟା ପଢ଼ୁଥିଲେ। ତ କଲିଗେଟିଭ୍ ପ୍ରପର୍ଟିରେ ଆମର କିଏ କିଏ ଥିଲେ ରେ? ତ colligative property, first colligative property ଥିଲା ଆମର relative lowering of vapour pressure. Next ଥିଲା ଆମର elevation in boiling point. Next third one ରହିଲେ ଆମର depression in freezing point, depression in freezing point, and the last one ଯେ ଥିଲା ଆମର osmotic pressure, osmotic pressure. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ଏତିକି ଜିନିଷ ଆମେ ପଢ଼ିଥିଲେ। ଏତିକିରୁ ମୁଁ କ'ଣ କରିଥିଲି? ତୁମକୁ ଦୁଇଟା ଜିନିଷ ଅଲରେଡ଼ି ଡିସ୍କସ୍ କରେଇ ଦେଇଥିଲି, ଫର୍ଷ୍ଟ ୱାନ୍ ନା ଲାଷ୍ଟ ୱାନ୍। ବାକି ରହିଲା ଯେଉଁ ଏଇ ଦୁଇଟା, ସେଇଟା ଆମେ ଆଜି ପଢ଼ିବା, ହେଲା? ତ ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟ କ'ଣ and depression and freezing point କ'ଣ, ସେଇଟା ଆମେ ଆଜି ଜାଣିବା। ତା ଆଗରୁ ତାର ଯେଉଁ କି ୱାର୍ଡ଼ ଦୁଇଟା ଅଛନ୍ତି, କିଏ କିଏ? ବଏଲିଂ ପଏଣ୍ଟ ଆଉ ରହିଲା ତୁମର ଫ୍ରିଜିଂ ପଏଣ୍ଟ। ତାର ରିଅଲ୍ ମିନିଂ ବା ରିଅଲ୍ ଡେଫିନେସନ୍ କ'ଣ ଆଗେ ଜାଣିବା, ତାପରେ ସେ ସଲ୍ୟୁସନ୍ କେମିତି ୱାର୍କ କରୁଛି ସେଇଟା ଆମେ ଜାଣିବା। ଏଇଠି ରାଉଲ୍ଟ ଲର କିଛି ଆପ୍ଲିକେସନ୍ ନୁହଁ। ରାଉଲ୍ଟ ଲ କେଉଁଠି ଆପ୍ଲାଏ ହେଉଥିଲା? ଖାଲି ତୁମର relative lowering the vapour pressure ଉପରେ ଆପ୍ଲାଏ ହେଉଥିଲା, ବଟ୍ ଲିଙ୍କ ନୁହଁ। କିନ୍ତୁ ଗୋଟେ ଦୁଇଟା ପଏଣ୍ଟ ଆମେ ସେଇଠି ଆଡ଼୍ ଅନ୍ କରିପାରିବା, ଜାଣିବା ଆମେ ଧୀରେ ଧୀରେ। ଯେତେବେଳେ ମୁଁ ଷ୍ଟାର୍ଟ କରିବି ଲଙ୍ଗ କ୍ୱେଶ୍ଚିନ୍ଟା ବା ସେ କ୍ୱେଶ୍ଚିନ୍ଟା ମୁଁ ଯେତେବେଳେ ଷ୍ଟାର୍ଟ କରିବି ବା ଥିଓରିଟା ଯେତେବେଳେ ମୁଁ ଷ୍ଟାର୍ଟ କରିବି, ସେତେବେଳେ ଜାଣିଦେବା ଯେ କେମିତି ସେମାନେ ଲିଙ୍କ ଅପ୍ ହେଉଛନ୍ତି। ମନେ ହେଲା? ତ ଆଜି ଆମେ ପଢ଼ିବା କ'ଣ? Relative lowering of the vapour pressure ରହିଲା first one, and the second one ଯେଉଁଟା ରହିଲା ଆମର ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ, ସେଇ ପାର୍ଟଟା ଆମେ ପଢ଼ିବା। ଫାର୍ଷ୍ଟ ୱାନ୍ ଯେଉଁଟା ରହିଲା, ଯେଉଁଟାକି ଆଜି ପଢ଼ିବା ଆମେ, ସେ ହେଲା ମୋର elevation in boiling point. Elevation in boiling point ଇଏ ରହିଲା ତୁମର ଆଜିର ଟପିକ୍, ଠିକ୍ ମନେ ହେଲା? ତ ଆଜି ଆମେ ଏଲିଭେସନ୍ ବଏଲିଂ ପଏଣ୍ଟ, ତା ସହିତ ଫ୍ରିଜିଂ ପଏଣ୍ଟ ବି ପଢ଼ିବା। ତା ଆଗରୁ ଆଗେ ଜିନିଷ ଜାଣିବା। ମୁଁ କ'ଣ କହିଲି? ବଏଲିଂ ପଏଣ୍ଟଟା କ'ଣ? ତ ବଏଲିଂ ପଏଣ୍ଟ କ'ଣ ଟିକେ ଜିନିଷ ଜାଣ। ବଏଲିଂ ପଏଣ୍ଟଟା ମୁଁ କେମିତି କହିପାରିବି, ମୁଁ ଡିନୋଟ୍ କେମିତି କରିପାରିବି, ହେଲା? ତ ସେ ଜିନିଷ ଜାଣିବା ଟିକେ। ଦେଖ, ଆମେ କ'ଣ କରିଥିଲେ? ସଲ୍ୟୁସନ୍ ପ୍ରିପେୟାର କରୁଥିଲେ। କଲିଗେଟିଭ୍ ପ୍ରପର୍ଟି କାହା ଉପରେ ୱାର୍କ ହେଉଛି କହିଲେ? ସଲ୍ୟୁସନ୍ ଉପରେ। ତ ସଲ୍ୟୁସନ୍ ଉପରେ ୱାର୍କ ହେଉଛି ମାନେ ସବୁବେଳକୁ ଯେତିକି ମୁଁ କଲିଗେଟିଭ୍ ପ୍ରପର୍ଟି, ଚାରିଟା ଯାକ କଲିଗେଟିଭ୍ ପ୍ରପର୍ଟି, ଫର୍ଷ୍ଟ ଜିନିଷଟା ଆମେ ସଲ୍ୟୁସନ୍ ତିଆରି କରିବା। ସଲ୍ୟୁସନ୍ ତିଆରି କରିବା, କମ୍ପେୟାର କରିବା ତାର ପିଓର ଫର୍ମକୁ। ପିଓର ଫର୍ମ କ'ଣ? ସଲ୍ୟୁସନ୍ ତିଆରି କରିବାକୁ ଆମର ପିଓର ଫର୍ମ କେଉଁ ଦୁଇଟା ଥିବେ? ସଲ୍ୟୁଟ୍ ଥିବେ ଆଉ ସଲଭେଣ୍ଟ ଥିବେ। ତ ସଲଭେଣ୍ଟର ଯେଉଁ ପିଓର ଫର୍ମଟା, ତାପରେ ସେ କ'ଣ ହେଇଥିବ? ସଲ୍ୟୁଟ୍ ଏଡ୍ ହେଇକି ସଲ୍ୟୁସନ୍ ହେଇଥିବ। ତ ସଲଭେଣ୍ଟର ପିଓର ଫର୍ମକୁ ଆଉ ସଲ୍ୟୁସନ୍କୁ ଆମେ କମ୍ପେୟାର କରିକି କଲିଗେଟିଭ୍ ପ୍ରପର୍ଟି ଦେଖୁଛେ। କାହିଁକି କଲିଗେଟିଭ୍ ପ୍ରପର୍ଟି ଏମିତି କମ୍ପାରିଜନ୍ ହେଲା? Because colligative property is about depends on the number of particle only, number of particle of your solute. Solute particle କେତିକି ଅଛି ତମ ସଲ୍ୟୁସନ୍ ଭିତରେ, ତା ଉପରେ ଡିପେଣ୍ଡ କରେ ତମର କଲିଗେଟିଭ୍ ପ୍ରପର୍ଟି। କେମିତି ଜିନିଷଟି କହିଥିଲି, ଯେତେବେଳେ ଆମେ relative lowering of the vapour pressure ପଢ଼ୁଥିଲେ କି ଅସ୍ମୋଟିକ୍ ପ୍ରେସର ପଢ଼ୁଥିଲେ, ତ जो relative lowering of the vapour pressure, it is greater. When it will be greater? ଯେତେବେଳେ ତମର ନମ୍ବର ଅଫ୍ ପାର୍ଟିକଲ ଗ୍ରେଟର ହେବ। କାହିଁକି? ନମ୍ବର ଅଫ୍ ପାର୍ଟିକଲକୁ ଧରିକି ତମର ମାସ୍ ବି ଚେଞ୍ଜ ହେବ, ମାସ୍କୁ ଧରିକି ମୋଲାର ମାସ୍ ଚେଞ୍ଜ ହେବ, ହଁ ନା ନୁହଁ? ତ ମୋଲାର ମାସ୍ ତ ଚେଞ୍ଜ ହେବନି, ମୋଲାର ମାସ୍ ସମସ୍ତଙ୍କ ପାଇଁ ସେମ୍, ବଟ୍ ଡିଫରେନ୍ସଟା ତାର ଫ୍ରାକ୍ସନ୍ ଆମେ ପଢ଼ୁଥିଲେ କି ନୁହଁ? Given mass divided by your molar mass. ତ that means A ଫ୍ରାକ୍ସନଟା ଚେଞ୍ଜ ହେବ କି ନୁହଁ, ୱେଟ୍ ଯଦି ଚେଞ୍ଜ ହେଇଗଲା? ତ ଏଥିଲାଗି ତମର କ'ଣ ହେଉଥିଲା, ଯେଉଁ ଆମେ ଯେତିକି ସବୁ କଲିଗେଟିଭ୍ ପ୍ରପର୍ଟି ଏବେ ପଢ଼ିଲେ, ହଁ, ସେ ସବୁ ଡିଫର ହେଉଥିଲା because of the number of solute particle present. ଗୋଟେ ପାଖେ 2 ଗ୍ରାମ ପ୍ରେଜେଣ୍ଟ ଅଛି। କେତେ ଗ୍ରାମ ପ୍ରେଜେଣ୍ଟ ଅଛି କହିଲି ରେ? 2 ଗ୍ରାମ। ତ ତାର କଲିଗେଟିଭ୍ ପ୍ରପର୍ଟି ଗୋଟେ ପ୍ରକାର ହେଇଥିବ। ସେଇଟାକା ଯଦି ମୁଁ ସେଠି 4 ଗ୍ରାମ ପକେଇଦେଲି, ତାର କଲିଗେଟିଭ୍ ପ୍ରପର୍ଟି ଅଲଗା ହେଇଥିବ। ଦୁଇ ଜଣ ଯାକ ମୁଁ ଲୁଣକା ପକେଇଛି ଭାବ, ମୁଁ ୟାରେ ବି NaCl କା ପକେଇଛି, ଇଏ ବି ମୋର NaCl କା ପକେଇଛି, ବାକି ନମ୍ବର ଅଫ୍ କ୍ୱାଣ୍ଟିଟି କ'ଣ ହେଇଗଲା ମୋର? ଚେଞ୍ଜ ହେଇଗଲା କି ନୁହଁ? ତ ସେଥିଲାଗି because chemical property and physical property colligative property different. କାହିଁକି? ଏମାନେ ତମର କିଏ ମିଶିଛି ତା ଉପରେ ଡିପେଣ୍ଡ କରେନି। It doesn't matter what and where it will dissolve, it just depends upon how much amount you dissolve. ମନେ ହେଲା? ତ ନମ୍ବର ଅଫ୍ ସଲ୍ୟୁଟ୍ ପାର୍ଟିକଲ ଉପରେ ଡିପେଣ୍ଡ କଲା। Number of, that means how much ହେଲା। ତ ଯେତିକି ଚାରିଟା ଯାକ colligative property depends on that only, that number of particles are just change, then the colligative property will change. ମନେ ହେଲା? ଏତିକି ଜିନିଷ ବୁଝିଲେ? ତ ଏବେ ଆସିବା ଆମେ ଏଲିଭେସନ୍ ଆଣ୍ଡ ବଏଲିଂ ପଏଣ୍ଟକୁ। କ୍ୱେଶ୍ଚନ୍ ବି ଆସେ କି why these four ୟା କହିଲେ ଗୋଟେ is an colligative property. ତାର ଗୋଟେ ହିଁ ଆନ୍ସର କି does depends upon the number of particle of a solute. Solute ର number of particle ଉପରେ depend କରେ। How much it's present in a solution, it depends on that only. Because of that it is an colligative property. Simple, ଗୋଟେ ଫଣ୍ଡାରେ ଆନ୍ସର ଲେଖିଦେବା କଥା, ବସ୍ ଗୋଟେ ଲାଇନ୍ର ଆନ୍ସର। ତିନିଟା ଯାକ ପାଇଁ, ସରି, ଚାରିଟା ଯାକ ପାଇଁ। ଚାରିଟା ଯାକ ପାଇଁ ମନେକର ମୁଁ ପଚାରିଲି, why relative lowering of the vapor pressure is an colligative property? Same answer. Elevation and boiling point same, freezing point same, and ରହିଲା ତମର କେ osmotic pressure same. ମନେ ହେଲା? ଏତିକି ବୁଝିପାରିଲେ ନା ବୁଝିପାରିଲେନି ବେସିକ୍ ଆଇଡ଼ିଆ? ଯଦି ଏବେ ଯାଏ relative lowering of vapour pressure and osmotic pressure ଯଦି ତୁମେ ଦେଖିନ, ମୁଁ ତାର ଯେଉଁ ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଥିରୁ ତୁମେ କ'ଣ ଦେବ, ସେଥିରୁ ନୋଟ୍ସ ବନେଇ ପାରିବ ୟା ଫିର୍ ସେଥିରୁ ଦେଖିପାରିବ, ବୁଝିପାରିବ କ'ଣ ସେଥିରେ ଅଛି। ଠିକ୍ ଅଛି, ଚାଲ ସେକେଣ୍ଡ ନମ୍ବର ପଢ଼ିବା ଯିବା ଆମେ। ତ ସେକେଣ୍ଡ ନମ୍ବର ମୁଁ ଯେମିତି କହିଲି, ଇଏ କାହା କଥା କହୁଛି ରେ? ବଏଲିଂ ପଏଣ୍ଟ କଥା କହୁଛି। ତ ବଏଲିଂ ପଏଣ୍ଟ କ'ଣ ଆଗେ ବୁଝିବା। ଦେଖ ତ, ବଏଲିଂ ପଏଣ୍ଟ କାହାକୁ କହିବେ? ବଏଲିଂ ପଏଣ୍ଟ ମିନ୍ସ କ'ଣ? It is an temperature, one kind of temperature. ତ ୱାନ୍ କାଇଣ୍ଡ ଅଫ୍ ଟେମ୍ପରେଚର ମାନେ ହିଟ୍ ଉପରେ ଡିପେଣ୍ଡ କଲା ଓବିୟସଲି। ଗୋଟେ ଟେମ୍ପରେଚରଟା କାହା ଉପରେ ଡିପେଣ୍ଡ? ଟେମ୍ପରେଚର ମୁଁ ଇନକ୍ରିଜ୍ କଲି, ହିଟ୍ ଇନକ୍ରିଜ୍ କଲି, ଟେମ୍ପରେଚର ଡିକ୍ରିଜ୍ କଲି, ହିଟ୍ ଡିକ୍ରିଜ୍ କଲି, ହଁ ନା ନୋ? That is. ତ ମୁଁ କ'ଣ କଲି, ଗୋଟେ ବଡ଼ ଜାର୍ରେ ୱାଟର ଖାଲି ନେଇକି ଗଲି, ଖାଲି ୱାଟର, ସିମ୍ପଲ୍। ଏଇଠି ଖାଲି ମୋର ୱାଟର ଅଛି। ଆଉ ଗୋଟେ ବଡ଼ ଜାର୍ରେ କ'ଣ କଲି, ୱାଟର ସହିତ ମୋର NaCl ନେଇକି ଗଲି, ୱାଟର ତା ସହିତ NaCl ହେଲା। ତ that means ଗୋଟେ ଭେପର ହେଲା ବେଳକୁ, ମାନେ ଭୋଲାଟାଇଲ୍ ହେଲା ବେଳକୁ, ଆଉ ଗୋଟେ non volatile, simple that is. ଏଇଠୁ ଜାଣିଦେଲ ରାଉଲ୍ଟ ଲ କେମିତି ଆପ୍ଲାଏ ହେଉଛି, ମନେ ରହିଲା? ତ ଗୋଟେ ଭୋଲାଟାଇଲ୍ ହେଲା ବେଳକୁ ଜଣେ ନନ୍ ଭୋଲାଟାଇଲ୍ କମ୍ପୋନେଣ୍ଟ ମୁଁ ନେଇକି ଯାଇଛି। ଇଏ ରହିଲା ମୋର ସଲ୍ୟୁସନ୍, ଠିକ୍ ଅଛି? ଆଣ୍ଡ ଇଏ ରହିଲା ମୋର କ'ଣଟା? ଖାଲି ସଲଭେଣ୍ଟ। ଇଏ ରହିଲା ମୋର ସଲଭେଣ୍ଟ, ଇଏ ରହିଲା ମୋର ସଲ୍ୟୁସନ୍, ଠିକ୍ ଅଛି? ତ ଜର୍ଣ୍ଣିଟା ଏଇଠୁ ଏତିକି ପାସ୍ ଅନ୍ ହେଇଛି। ମୁଁ ଖାଲି ୱାଟର ନେଇକି ଯାଇଥିଲି, ତାପରେ ସେଥିରେ NaCl ମିଶେଇଲି। ଦୁଇ ଜଣ ଯାକ ମୁଁ କ୍ଲୋଜ୍ କରିଦେଲି। ଏଥର କ୍ଲୋଜ୍ କରିକି ଗରମ କରିବା ଷ୍ଟାର୍ଟ କଲି। ଏବେ ଯାଏଁ ମୁଁ ମିଶେଇନି, ଏବେ ଯାଏଁ ମୋର ଏଇ ଯେଉଁ ସିକ୍ୱେନ୍ସଟା ହେଇନି ଏବେ ଯାଏଁ। ମୁଁ ଖାଲି ଏବେ ୱାଟରର ସିକ୍ୱେନ୍ସଟା ଦେଖୁଛି ଖାଲି, ହେଲା? ୱାଟରକୁ ମୁଁ କ'ଣ କରୁଛି, ଖାଲି ଏବେକୁ ମିଶଉଛି ବା ୱାଟରର ଯେଉଁ ଫେନୋମେନାଟା ମୁଁ ଦେଖୁଛି। ତ ସଲଭେଣ୍ଟ ନେଲି ମୁଁ, ଖାଲି ୱାଟରଟେ ନେଇକି ଗଲି, ଏଟାକୁ କ'ଣ କଲି? ମୁଁ ହିଟ୍ ଅପ୍ କରିବାକୁ ଷ୍ଟାର୍ଟ କଲି। ବୁନସେନ୍ ବର୍ଣ୍ଣର ତଳେ ଲଗେଇଲି। ତ ଲଗଉ ଲଗଉ ମୁଁ ଏଟାକୁ ହିଟ୍ କରିବା ଷ୍ଟାର୍ଟ କଲି। ହେଲା, ହିଟ୍ କରୁ କରୁ ଇଏ ବଏଲ୍ ହେବା ଷ୍ଟାର୍ଟ ହେଲା। ହେଲା, ବଏଲ୍ କେତେବେଳେ ହେବ? Atmospheric pressure is depends upon the, sorry, boiling point is depends upon the atmospheric pressure. କ'ଣ କହିଲି ମୁଁ? जो ଆମର boiling point of any solvent, any solvent ମନେ ହେଲା, जो भी ସଲଭେଣ୍ଟ ଆମେ ଦୁନିଆରେ ଦେଖୁଛେ, ଯାହାର ବି ଯେତେବେଳେ ସେ ତାର ପିଓର ଫର୍ମରେ ଥାଏ କି କାହାର ବି ବଏଲିଂ ପଏଣ୍ଟ କଥା ଭାବ, ଖାଲି ସଲଭେଣ୍ଟ ନୁହଁ, କାହାର ବି ବଏଲିଂ ପଏଣ୍ଟ କଥା, ବଏଲିଂ ପଏଣ୍ଟ କେତେବେଳେ ଆମେ ଜଜ୍ କରିପାରିବା? ମାନେ ଦେଖ, କେତେବେଳେ ଜଜ୍, ଏହାର ମିନିଂ କ'ଣ? ମୁଁ ୱାଟର କଥା ଯେତେବେଳେ କହୁଛି, ତା ମୁଣ୍ଡକୁ ସୁନ୍ଦର କରି ପଳେଇ ଆସିଥିବ, ହଁ, ତାର ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ୍। କାହିଁକି ମୋର ୱାଟରକୁ 100 ଡିଗ୍ରୀ ସେଲସିୟସରେ ଏକା ଫିକ୍ସ କରାହେଲା ତାର ବଏଲିଂ ପଏଣ୍ଟ? 120 କାହିଁକି କରାହେଲାନି କି 99 କାହିଁକି କରାହେଲାନି? କାହିଁକି ମୋର 100 ଡିଗ୍ରୀ ସେଲସିୟସ୍ କା କରାହେଲା? ଏବେ ଜାଣିବା ତାର ବଏଲିଂ ପଏଣ୍ଟର ରହସ୍ୟ କ'ଣ। ତ boiling point of any substance is depends upon the vapor pressure of its pure form is equal to the atmospheric pressure. କ'ଣ କହିଗଲି? ଏବେ ଆସ। ହେଲା, ତ ଦେଖ କ'ଣ ହେଲା। ମୁଁ କ'ଣ କଲି? ୱାଟର ନେଲି, ପିଓର ୱାଟର କା ଅଛି ଏଥିରେ, ଆଉ କିଛି ନାହିଁ, ୱାଟର କମ୍ପୋନେଣ୍ଟ। ଏଟାକୁ ମୁଁ ଗରମ କରିବା ଷ୍ଟାର୍ଟ କଲି। ସେ କ'ଣ ଦେଲା? ତାର ଭେପର ଦେଲା। ଦେଲା ନା ନାହିଁ? ସୁନ୍ଦର କରିକି ତାର ଭେପର ଯାକ ଦେଇଥିବ, ଏମିତି ଦେଇଥିବ ନା ନାଇଁ ରେ? ତ ସୁନ୍ଦର କରିକି ସେ କ'ଣ କଲା? ତାର ଭେପର ଗୁଡ଼ାକ ଦେଇ ଦେଇ ଚାଲିଲା। ହେଲା, ଡଟ୍ ଗୁଡ଼ାକ ଷ୍ଟାର୍ଟ ହେଲା, ଭେପର ଦେଲା। ତ ଭେପର ଯଦି ଅଛି ମାନେ ତାର ଭେପର ପ୍ରେସର ବି ଥିବ। ଜାଣିଛେ ଆମେ ଭେପରର କ୍ୱାଲିଟି ଏଇଟା ଯେ ସେ ଯଦି ଭେପର କ୍ରିଏଟ୍ କରିଦେଲା ମାନେ ୱାଲ୍ ଅଫ୍ the କଣ୍ଟେନରରେ ଯାଇକି ବାଡ଼େଇ ହେବ। ତ ଭେପର ପ୍ରେସର ବି କ୍ରିଏଟ୍ କଲା। ତ ତାର ଭେପର ପ୍ରେସରକୁ ଆମେ କ'ଣ ନାଁ ଦେଇଥିଲେ? ପି not ଦେଇଥିଲେ, ମନେ ଅଛି ନା ନାହିଁ? ତାର ଭେପର ପ୍ରେସରକୁ ପି not. ତ ପି not ଦେଲେ ତାର ଭେପର ପ୍ରେସର ଗୋଟେ କ୍ରିଏଟ୍ ହେଲା। ଏ ଯେଉଁ ଭେପର ପ୍ରେସରଟା ଯେତେବେଳେ ମୋର ଆଟମୋସ୍ଫେରିକ୍ ପ୍ରେସର ସହିତ ଇକ୍ୱାଲ୍ ହେବ, କାହା ସହିତ ଇକ୍ୱାଲ୍ ହେବ କହିଲି? ଆଟମୋସ୍ଫେରିକ୍ ପ୍ରେସର ସହିତ। ଏ ଯେଉଁ ଏକ୍ସର୍ଟଟା କ'ଣ ହେଲା ଆମର? ଇଏ ହେଲା ମୋର ଭେପର ପ୍ରେସର, ମନେ ନା? ଇଏ କ'ଣ ହେଲା ମୋର ଆଟମୋସ୍ଫେରିକ୍ ପ୍ରେସର। ଯେତେବେଳେ ଏଇ ଦୁଇ ଜଣ ବାଲାନ୍ସ ହେଇଗଲେ ବା ଇକ୍ୱାଲ୍ ହେଇଗଲେ, ସେତେବେଳେ ତୁମର ଗୋଟେ ସଲ୍ୟୁସନଟା ବଏଲ୍ ହେବା ଷ୍ଟାର୍ଟ ହେବ। ସେତେବେଳେ କ'ଣ ହେବ ଷ୍ଟାର୍ଟ ହେବ କହିଲି ରେ? ଗୋଟେ ସଲ୍ୟୁସନ୍ ବଏଲ୍ ହେବା ଷ୍ଟାର୍ଟ ହେବ। ଏତିକି ଜିନିଷ ଆମେ ଜାଣିବା। ଇଏ କ'ଣ ହେଲା ମୋର ଭେପର ପ୍ରେସର, ଇଏ ରହିଲା ମୋର ଆଟମୋସ୍ଫେରିକ୍ ପ୍ରେସର। ଏ ଦୁଇ ଜଣ ଯେତେବେଳେ ମୋର ଇକ୍ୱାଲ୍ ହେଲେ, ତ ସେତେବେଳକୁ ଗୋଟେ ଆଟମ୍ଟେ ବା ଗୋଟେ ସବଷ୍ଟାନ୍ସଟେ ବଏଲ୍ ହେବାକୁ ଷ୍ଟାର୍ଟ ହେବ। ଆଉ ସେ ଟେମ୍ପରେଚରରେ, ଯେଉଁ ଟେମ୍ପରେଚରରେ ଏ ଦୁଇ ଜଣ ଇକ୍ୱାଲ୍ ହେଉଛନ୍ତି, ସେ ଟେମ୍ପରେଚରକୁ କହିବି ମୁଁ କ'ଣ? Boiling point of that substance. Definition ଲେଖିବା, ଚલો ଡେଫିନେସନ୍ ଲେଖିବା। ତ boiling point of a substance is equal to, or equal to ତ ଲେଖିପାରିବାନି, ଏଠି ଲେଖିବା ଆମେ boiling point of a temperature, sorry, boiling point of a substance is, ଏଇଟା ଗୋଟେ କ'ଣଟାରେ ଗୋଟେ ଟେମ୍ପରେଚରଟା କି ନାହିଁ? ବଏଲିଂ ପଏଣ୍ଟଟା ମାନେ ଗୋଟେ ଟେମ୍ପରେଚରଟାକୁ ବୁଝାଉଛି। ତ ଲେଖିବା substance is, it is a temperature of that substance when its atmospheric pressure is equal to its vapor pressure. ଯେତେବେଳେ ତମର vapor pressure of that substance, ଯୋଉ ସବଷ୍ଟାନ୍ସର ବି ତମକୁ ବଏଲିଂ ପଏଣ୍ଟ ଦରକାର, ଯାହାର ବି ୱାଟରର ଦରକାର, ତ ୱାଟରର ଯେତେବେଳେ ଭେପର ପ୍ରେସରଟା କ୍ରିଏଟ୍ ହେବ, ସେ କେତେବେଳେ ଯାଇ ଇକ୍ୱାଲ୍ ହେବାର ଅଛି? ଆଟମୋସ୍ଫିୟରିକ୍ ପ୍ରେସର ସହିତ ଇକ୍ୱାଲ୍ ହେବାର ଅଛି। ହେଲେ ଯାଇକି ତମର ୱାଟରଟା କ'ଣ ହେଇକି ଷ୍ଟାର୍ଟ ହେବ? ବଏଲ୍ ହେବା ଷ୍ଟାର୍ଟ ହେବ।
ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଯେତେବେଳେ ଯାଏଁ ତମର ଆଟମୋସ୍ଫିୟରିକ୍ ପ୍ରେସର ଇକ୍ୱାଲ୍ ହେଇନି ଭେପର ପ୍ରେସର ଯାଏଁ, ସେତେବେଳେ ଯାଏଁ ତୁମ ସଲ୍ୟୁସନଟା ବଏଲ୍ ହେବନି। ତ that means ତମର ଯେଉଁ ୱାଟରଟା ଅଛନ୍ତି, ତାର ଯେଉଁ ବଏଲିଂ ପଏଣ୍ଟଟା 100 ଡିଗ୍ରୀ ସେଲସିୟସ୍ ଫିକ୍ସ କେତେବେଳେ ହେଲା? ଯେତେବେଳେ ସେ କ'ଣ ହେଲା, ଭେପର ପ୍ରେସରଟା ଇକ୍ୱାଲ୍ ହେଲା ଆଟମୋସ୍ଫିୟରିକ୍ ପ୍ରେସର। ତ ଆଟମୋସ୍ଫିୟରିକ୍ ପ୍ରେସର ଆମର କେତେ? ନର୍ମାଲି ଆମେ ଜାଣିଛେ ଆଟମୋସ୍ଫିୟରିକ୍ ପ୍ରେସର କେତେ। ତ ଆଟମୋସ୍ଫିୟରିକ୍ ପ୍ରେସର କେତେରେ? ATM pressure କହିଥିଲି 760 ମିଲିମିଟର ମର୍କ୍ୟୁରୀ। ଇଏ ହେଲା ମୋର ଆଟମୋସ୍ଫିୟରିକ୍ ପ୍ରେସରଟେ। ତ ୟା ସହିତ ଯେତେବେଳେ ଯାଏ ଭେପର ପ୍ରେସର ଇକ୍ୱାଲ୍ ହେଇନି, ସେ ଯାଏ ତୁମର କ'ଣ ହେବ? ସଲ୍ୟୁସନଟା କ'ଣ ହେବନି? ବଏଲ୍ ହେବନି। ମନେ ହେଲା ଏତିକି? ଏବେ ଆସ ତୁମର ରିଅଲ୍ କମ୍ପୋନେଣ୍ଟକୁ, ଯେଉଁଟା ଆମେ ପଢ଼ୁଥିଲେ। ତ that means ଯେତେବେଳେ ତୁମର 100 ଡିଗ୍ରୀ ସେଲସିୟସ୍ର ୱାଟରଟା କ'ଣ ହେଇଗଲା? ବଏଲ୍ ହେଇଗଲା। ତ ୟାର ବଏଲିଂ ପଏଣ୍ଟ ତ ମୁଁ ଫିକ୍ସ କରିଦେଲି 100 ଡିଗ୍ରୀ ସେଲସିୟସ୍, ଯେଉଁ ଟାଇମ୍ରେ କି vapour pressure atmospheric pressure equal ହେଲା। ଏବେ କ'ଣ କଲି? ମୁଁ ସଲ୍ୟୁଟ୍ ଆଡ଼୍ କରିଦେଲି ଏଥିରେ, ଆଡ଼୍ ଅଫ୍ NaCl। ମୁଁ NaCl କୁ ଆଡ଼୍ କରିଦେଲି। NaCl କୁ ଆଡ଼୍ କରୁ କରୁ ଆମେ ପଢ଼ିଥିଲେ first colligative property, relative lowering of the vapour pressure. That means କ'ଣ? ମୁଁ ସଲ୍ୟୁଟ୍କୁ ଆଡ଼୍ କରୁ କରୁ ତାର ଭେପର ପ୍ରେସରଟା କ'ଣ ହେଇଯିବ? କମିଯିବ। କାହିଁକି? ଯାହା ବି ସଲ୍ୟୁଟ୍ କ୍ୱାଣ୍ଟିଟି ଅଛି, ସେମାନେ ସର୍ଫେସ୍କୁ ପଳେଇବେ। ତ ସର୍ଫେସ୍କୁ ପଳେଇଲେ ମାନେ ତାର ଭେପର କ୍ରିଏଟ୍ ହେବାଟା ତ ନାମୁମକିନ, because it is non volatile. ତ ଇଏ ତ କେବେ ଆଉ ଭେପର ଦେବନି। ତ ଭେପର ଦେବ କିଏ? ୱାଟର। ଆର ସର୍ଫେସ୍ରେ 10ଟା ୱାଟର ପାର୍ଟିକଲ୍ ଥିଲା ବେଳକୁ ଆର ତ ସାତଟା ଅଛନ୍ତି, ତିନି ଜଣ କିଏ ରହିଯାଇଛନ୍ତି ସେଇଠି? NaCl। ତ ଭେପର କିଏ କ୍ରିଏଟ୍ କରିପାରିବ? ଖାଲି ୱାଟର। ତ ରହିଲା ୱାଟର ଯେତେବେଳେ କ୍ରିଏଟ୍ କରୁଛି, ତାର vapour pressure compare to water ସେମାନଙ୍କର କ'ଣ ହେଇଗଲେ? କମିଗଲେ କି ନୁହଁରେ? ମନେ ହେଲା ଏତିକି? ତ that means add କରୁ କରୁ, ମୋର ଗୋଟେ ସଲ୍ୟୁଟ୍ଟେ ଏଡ଼୍ କରୁ କରୁ ତାର ଭେପର ପ୍ରେସରଟା ମୋର କ'ଣ ହେଇଗଲା? କମିଗଲା। କମିଗଲା ନା ନାହିଁ? ତ ଭେପର ପ୍ରେସରଟା ମୋର ସେଇଠି କ'ଣ ହେଇଗଲା? କମିଗଲା। ତ ଭେପର ପ୍ରେସରଟା ବଢ଼େଇବାର ଅଛି, ମାନେ ଭେପର ପ୍ରେସରଟା ମୋର ଏବେ କ'ଣ କରିବାର ଅଛି? ବଢ଼େଇବାର ଅଛି। ତ ମୁଁ କ'ଣ କରିବାର ଅଛି? ଅଧିକ ଟିକେ ଗରମ କରିବାର ଅଛି। ଯେଉଁଟା ମୁଁ 100 ଡିଗ୍ରୀ ସେଲସିୟସରେ ଗରମ କରୁଥିଲି, ଏବେ ମୋତେ କେତେ ଡିଗ୍ରୀରେ କରିବାର ଅଛି? 102 କି 104 ଡିଗ୍ରୀ ସେଲସିୟସରେ କରିବାର ଅଛି। ଯେମିତି ଦେଖ, ଗୋଟେ କମ୍ପାରିଜନ୍ ହେଲା। ମୋର 100 ଡିଗ୍ରୀ ସେଲସିୟସରେ କ'ଣ ହେଉଥିଲା? ଭେପର କ୍ରିଏଟ୍ ହେଇଯାଉଥିଲା। ୱାଟରରେ 100 ଡିଗ୍ରୀ ସେଲସିୟସରେ ତାର ଭେପର କ୍ରିଏଟ୍ ହେଇଯାଉଥିଲା, ହଁ ନା ନାହିଁ? ତ ଭେପର ମୋତେ 100ଟା ମିଳୁଥିଲା, ଭାବ 100ଟା ମିଳୁଥିଲା। ଏବେ ମୁଁ ସେଟାରେ କ'ଣ ଆଡ଼୍ କରିଦେଲି? NaCl add କରିଦେଲି। NaCl add କରୁ କରୁ ଆଉ 100ଟା ତ ପାର୍ଟିକଲ୍ ତିଆରି ହେବନି। ତିଆରି ହେବ କି 100ଟା? ତ ଭାବ ତାଇନୁ 80ଟା ପାର୍ଟିକଲ୍ ତିଆରି ହେଲେ। ସେମ୍ 100ଟା ପାର୍ଟିକଲ୍ ମୋତେ ତିଆରି କରିବାର ଅଛି, ମାନେ ମୁଁ କ'ଣ କରିବାର ଅଛି? 100 ଡିଗ୍ରୀ ସେଲସିୟସରେ ଗରମ କଲେ ତ ହେବନି। ମୋତେ କେତେରେ କରିବାର ଅଛି ଏବେ? ମୋତେ 103 ଡିଗ୍ରୀ ସେଲସିୟସରେ ଗରମ କରିବାର ଅଛି, ହଁ ନା ନାଇଁ? ମନେ ହେଲା ନା ମନେ ହେଲାନି? ବୁଝିପାରିଲେ ନାଇଁ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। କ'ଣ? ମୁଁ ସେମ୍ ୱାଟରକା ନେଇକି ଗଲି, ତାକୁ ମୁଁ 100 ଡିଗ୍ରୀ ସେଲସିୟସରେ ଗରମ କରି ସେ ଭେପର ତିଆରି କରିଦେଲା। ତାର ବଏଲିଂ ପଏଣ୍ଟ ମୁଁ ଜଜ୍ କରିଦେଲି 100 ଡିଗ୍ରୀ ସେଲସିୟସ୍। ସେମ୍ ଜିନିଷକୁ ମୁଁ ଆକୁ ଗରମ କରି କରି ଚାଲିଛି 100 ଡିଗ୍ରୀ ସେଲସିୟସରେ। ବାକି ସର୍ଫେସ୍ରେ ଅଛି ମୋର 10ଟା ପାର୍ଟିକଲ୍। କିଏ କିଏ ଅଛନ୍ତି ସେଇଠି? ୱାଟର ବି ଅଛି, NaCl ବି ଅଛି। 10ଟା ୱାଟର ପାର୍ଟିକଲ୍ ଗ୍ୟାସ୍ରେ କନଭର୍ଟ ହେଲେ, ହଁ ନା ନାଇଁ? 10ଟା ଅଛନ୍ତି କି? ଆଉ ସେଇଠି 10ଟା ନାହାନ୍ତି। କେତେଟା ଅଛନ୍ତି? ସାତଟା ଅଛନ୍ତି। ତ ସାତଟା କ'ଣ ହେଇଗଲେ? ଗ୍ୟାସ୍ରେ କନଭର୍ଟ ହେଲେ। ବାକି ତିନିଟା ତ ସଲ୍ୟୁସନ୍ ଏକା ରହିଗଲେ, ହଁ ନା ନାଇଁ? ତ ଭେପର ପ୍ରେସର ତ ଏମିତିରେ ବି କମିଗଲା ସଲ୍ୟୁଟ୍ ଆଡ଼୍ କରୁ କରୁ, ହଁ କି ନା? ତ ସେ ଯେଉଁ ଭେପରଟାକୁ ମୋତେ ମେଣ୍ଟେନ୍ କରିବାର ଅଛି, ମାନେ 10ଟାକା ମୋତେ ଦରକାର ଭେପର, ମାନେ ମୁଁ କ'ଣ କରିବି? ଗୋଟେ ଲେଭେଲ୍ ତ ଅଲରେଡ଼ି ପଳେଇଲା ନା, ଭେପର ତିଆରି ହେଇଗଲା। କେତେଟା ତିଆରି ହେଲା? ସାତଟା ତିଆରି ହେଲା। ସାତଟା ଭେପର ପ୍ରେସର ତିଆରି ହେଇଛି ଏବେକୁ, ହଁ। ଆଉ ତିନିଟା ମୋତେ ଆଡ଼୍ ଅନ୍ କରିବାର ଅଛି, ମାନେ ମୁଁ କ'ଣ କରିବି? ଆଉ ଥରେ ଟିକେ ଅଧିକ ଗରମ କରିବି। ଅଧିକ ଗରମ କରୁ କରୁ ଆଉ ତିନି ଜଣ ଯାଇକି ମିଶିବେ। ଆଉ ତିନି ଜଣ ମିଶିଲେ ଇଏ କ'ଣ ହେବେ? 10 ଜଣ ହେବେ। ମନେ ହେଲା ନା ମନେ ହେଲାନି? ବୁଝିପାରିଲେ? ଆଉ ଥରେ ଟିକେ କହୁଛି ଶୁଣ। ମୁଁ କ'ଣ କଲି? ସଲ୍ୟୁଟ୍ ପାର୍ଟିକଲ୍ ଯେତେବେଳେ ମୋର ଅଲରେଡ଼ି ଅଛି, ହେଲା, ସଲ୍ୟୁଟ୍ ପାର୍ଟିକଲ୍ ତ ମୋର ସଲ୍ୟୁସନ୍ରେ ଅଛନ୍ତି। ସଲ୍ୟୁଟ୍ ପାର୍ଟିକଲ୍ କୋଉଠି ଅଛନ୍ତି କହିଲି ମୁଁ ସଲ୍ୟୁସନ୍ରେ। ତ ରହିଲା କୋଉଠି ରହିଯାଇଛନ୍ତି ରେ ସେମାନେ? କୋଉଠି ରହିଯାଇଛନ୍ତି? ସର୍ଫେସ୍ରେ ରହିଯାଇଛନ୍ତି। ତ ସର୍ଫେସ୍ରେ ରହିକି ସେମାନେ ତିନିଟା ଜାଗା ଆକାର କରିଦେଇଛନ୍ତି। ୱାଟରରୁ ତିନିଟା ଜାଗା ଆକାର କରିଦେଇଛନ୍ତି। ସେ ସିଏ ଭେପର ପ୍ରେସର ଦେଲେ ସାତଟା। ମନେ ହେଲା? ବୁଝିପାରିଲା? କେତେ ଡିଗ୍ରୀ ସେଲସିୟସରେ? 100 ଡିଗ୍ରୀ ସେଲସିୟସରେ। ମୁଁ ଯେତେବେଳେ ଗରମ କରୁଥିଲି 100 ଡିଗ୍ରୀ ସେଲସିୟସରେ, ଆକୁ ଯେମିତି ଗରମ କଲି, ତାକୁ ସେମିତି ଗରମ କଲି, ସେ ସାତଟାକ ପାର୍ଟିକଲ୍ ଦେଲେ। ବାକି ରହିଲା ଏଇଠି କେତେଟା ପାର୍ଟିକଲ୍ ତିଆରି ହେଇଥିଲା? 10ଟା ପାର୍ଟିକଲ୍ ତିଆରି ହେଇଥିଲା କି ନାହିଁ? 10ଟା ପାର୍ଟିକଲ୍ ଭେପର ପ୍ରେସର ଦେଉଥିଲେ। ସେ 10ଟା ପାର୍ଟିକଲ୍କୁ ମୁଁ କମ୍ପାରିଜନ୍ କରିକି କ'ଣ କରିବାର ଅଛି? ଲେଭେଲ୍ ଯଦି କରିବାର ଅଛି, ମୋର କ'ଣ କରିବାର ଅଛି? ସାତଟାରେ ଆଉ ତିନିଟା ମିଶାଇବାର ଅଛି। ଏ ତିନିଟା ଆସିବ କେତେବେଳେ? ଯେତେବେଳେ ମୁଁ ଟେମ୍ପରେଚରଟା ବଢ଼େଇବି। ତ ଯେଉଁଟା ମୋର 100 ଡିଗ୍ରୀ ସେଲସିୟସରେ କରୁଥିଲେ, ଏବେ ମୋତେ 102 ଡିଗ୍ରୀ ସେଲସିୟସରେ ଗରମ କରିବାକୁ ପଡ଼ିବ। ଆଉ ତିନିଟା ଆସିଲେ, ତ ତିନିଟା ଆସିଲାରୁ ମୋର କ'ଣ ହେଇଗଲା? 10 ଭେପର ପ୍ରେସର ହେଇଗଲା। କ'ଣ କଲାରୁ ତୁମର ଭେପର ପ୍ରେସର କମିଲା? ଗୋଟେ ସଲ୍ୟୁଟ୍ ତୁମେ ଆଡ଼୍ କଲାରୁ।
ଯେଉଁଟାକି ଫର୍ଷ୍ଟ କଲିଗେଟିଭ୍ ପ୍ରପର୍ଟି ଅଲରେଡ଼ି ପଢ଼ିଛେ ଆମେ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ସଲ୍ୟୁଟ୍ ଆଡ଼୍ କରୁ କରୁ ତାର ଭେପର ପ୍ରେସରଟା ଯେଉଁଟାକି ମୋର 10ରେ ଥିଲା, ସେଟା ଟପ୍ କରିକି କମିଗଲା। ଆଉ ଥରେ 10 ଆଣିବାର ଅଛି ମାନେ ମୁଁ ଟେମ୍ପରେଚର ବଢ଼େଇଲି, ତ ଏଲିଭେଟ୍ କଲି ଟେମ୍ପରେଚରଟାକୁ। କ'ଣ କଲି ମୁଁ? ଏଲିଭେଟ୍ କଲି। ତ ସଲ୍ୟୁସନର ବଏଲିଂ ପଏଣ୍ଟଟା କ'ଣ ହେଇଗଲା? ଅଧିକ ହେଇଗଲା କି ନୁହଁ? ତ ଏଲିଭେସନ୍ ମିନ୍ସ ଇନକ୍ରିଜିଂ, ବଢ଼େଇବାକୁ କୁହାଯାଏ। ତ ସଲ୍ୟୁସନରୁ ସଲଭେଣ୍ଟକୁ କମ୍ପେୟାର କଲା ବେଳକୁ କାହାର ଭେପର ପ୍ରେସରଟା ଅଧିକ ହେଲା? ଭେପର ପ୍ରେସର କାହାର ଅଧିକ ହେଇନି, ସେମ୍ କା ହେଇଛି। ବାକି ଟେମ୍ପରେଚରଟା କାହାର ଅଧିକ ହେଲା? ବଏଲିଂ ପଏଣ୍ଟଟା କାହାର ଅଧିକ ହେଲା? ଆମର ସଲ୍ୟୁସନର। ମନେ ହେଲା? ୟାର ମ୍ୟାଥମେଟିକାଲ ଏକ୍ସପ୍ରେସନ ବୁଝିବା। ଚାଲ ମ୍ୟାଥମେଟିକାଲ ଏକ୍ସପ୍ରେସନଟେ। ତ ମ୍ୟାଥମେଟିକାଲ ଏକ୍ସପ୍ରେସନରେ କ'ଣ ବୁଝ? ସେମ୍ ଜିନିଷ ଆଉ ଥରେ ଡ୍ର କରୁଛି, ଦେଖ। ଇଏ ରହିଲା ତମ ପାଖରେ ୱାଟରଟେ, ଖାଲି ୱାଟର ଥିଲା ଏଠି, ଠିକ୍ ଅଛି। ବାକି ଇଏ ରହିଲା ତମର ସଲ୍ୟୁସନଟେ। ଏଠି କିଏ କିଏ ଅଛନ୍ତି? ୱାଟର ସହିତ NaCl ବି ଅଛି। ମନେ ହେଲା? ତ ଇଏ କ'ଣ କରୁଛ ତମେ? ଖାଲି ସଲ୍ୟୁଟ୍ ଆଡ଼୍ କରିଦେଇଛ, NaCl ଖାଲି ଆଡ଼୍ କରିଦେଇଛ, ବସ୍ ଏତିକି କାମ କରୁଛ, ହେଲା। ତ ସଲ୍ୟୁସନର ଯେଉଁ ତମକୁ ସଲ୍ୟୁସନଟା ମିଳିଲା, ଇଏ ରହିଲା ତମର ସଲଭେଣ୍ଟ ଆଉ ରହିଲେ ଇଏ ରହିଲା ମୋର ସଲ୍ୟୁସନଟେ, ଠିକ୍ ଅଛି। ତ ଭେପର ପ୍ରେସରର କାମ ତ କିଛି ନା, ଆମେ ଏବେ ବଏଲିଂ ପଏଣ୍ଟ କଥା କହୁଛେ। ତ ଭାବ ସଲ୍ୟୁସନର ବଏଲିଂ ପଏଣ୍ଟଟାକୁ ନେବି ମୁଁ TB, temperature of boiling point TB car ସଲ୍ୟୁସନର। ସଲଭେଣ୍ଟର ଯିଏ ନେବି ମୁଁ ନେବି T not B. Not କାହିଁକି? ଷ୍ଟାଣ୍ଡାର୍ଡ ଫର୍ମକୁ ସବୁବେଳେ ପିଓର ଫର୍ମକୁ ବୁଝା ହୁଏ, କହିଥିଲି ଆଗରୁ। ତ ଟି not ବି ମନେ ହେଲା। କାହାର ଅଧିକ ଅଛି? ସଲ୍ୟୁସନର, ଯେଉଁଟାକି ମୋର ଏଇଠି ସଲଭେଣ୍ଟର 100 ଡିଗ୍ରୀ ସେଲସିୟସରେ ଗରମ କଲା ବେଳକୁ ସେମ୍ ଟାଇମ୍ରେ 102 ଡିଗ୍ରୀ ସେଲସିୟସରେ ଗରମ କରିବାକୁ ପଡ଼ୁଛି, ହଁ ନା ନାଇଁ? ତ ଅଧିକ କାହାର ହେଲା? ମୋର ସଲ୍ୟୁସନର। ତ ଇନଡାଇରେକ୍ଟଲି ଯଦି ମୁଁ ଲେଖିବି ତ କ'ଣ ଲେଖିପାରିବି ମୁଁ ଏଟାକୁ? TB is greater than that of T naught B. କାହିଁକି? ଟି not ବି ହେଲା ମୋର 100 ଡିଗ୍ରୀ ସେଲସିୟସ୍, TB ହେଲା ମୋର କେତେ? 102 ଡିଗ୍ରୀ ସେଲସିୟସ୍। ତ that is an greater symbolize, ହଁ ନା ନାଇଁ? ମନେ ହେଲା ଏତିକି ଜିନିଷ ବୁଝିପାରିଲେ? ତ ରହିଲା ଏବେ ଯଦି ମୁଁ ଡିଫରେନ୍ସ ଆଣିବା ପାଇଁ ଟ୍ରାଏ କରୁଛି, ଡିଫରେନ୍ସ ମାନେ ମୁଁ କେତେ ଏଲିଭେଟ୍ ହେଇଛି ଦେଖିବାର ଅଛି ମୋତେ, ହେଲା। ତ ଲେଖିପାରିବି how much elevated। ତ କେତିକି ଏଲିଭେଟ୍ ହେଲା କ'ଣ କରିବି ମୁଁ? ହାୟରରୁ ଲୋୟରକୁ ମାଇନସ୍ କରିବି। ତ ସେଇଟା ହେବ କ'ଣ? TB minus T naught B ହେବ ନା ନାଇଁ ରେ? ମନେ ହେଲା ନା ମନେ ହେଲାନି? ତ କ'ଣ କରିବି ସେଇଟାକୁ ମୁଁ? TB minus T naught B. ତ ସେଇଟାକୁ ମୁଁ କ'ଣ ଲେଖିବି? Del TB। Del value ଆମକୁ ମନେ ଅଛି, ଯଦି କାହାର ବି ଡିଫରେନ୍ସ ବୁଝୁଛି ଆମେ ସେଇଟାକୁ କ'ଣ କହିବା? ଡେଲ୍ କହିବା। ରିଲେଟିଭ୍ ଲୋରିଂ ଭେପର ପ୍ରେସର କ'ଣ କହିଥିଲେ? ଡେଲ୍ ପି କହିଥିଲେ, ମନେ ପଡ଼ୁଛି? ଡିଫରେନ୍ସ ବୁଝିଲା ମାନେ ସେଇଟାକୁ ଆମେ ଡେଲ୍ ପି କହୁଛେ। ଏଠି ଡିଫରେନ୍ସ ଟେମ୍ପରେଚର ବୁଝିଲା, ତ ସେଇଟାକୁ ମୁଁ କ'ଣ କହିବି? ଡେଲ୍ TB। ମନେ ହେଲା? ବୁଝିଲା ନା ବୁଝିଲାନି? ଇଏ ରହିଲା ତମର ମେନ୍ କମ୍ପୋନେଣ୍ଟ ଡେଲ୍ TB। ତ ଏ ଡେଲ୍ TB କାହା ଉପରେ ଡିପେଣ୍ଡ କରେ? ଡିଫରେନ୍ସଟା ମୋର କେତେ ଆସିବ, ମାନେ ମୁଁ 102ରୁ 100କୁ ମାଇନସ୍ କଲି, କେତେ ଡିଗ୍ରୀ ସେଲସିୟସ୍ ଆସିଲା ମୋର? 2 ଡିଗ୍ରୀ ସେଲସିୟସ୍। ଏଇଟାର ଭ୍ୟାଲ୍ୟୁ କାହା ଉପରେ ଡିପେଣ୍ଡ କଲା? କେତେ ତମେ ସଲ୍ୟୁଟ୍ ଆଡ଼୍ କରିଛ। NaCl ଯଦି ମୁଁ ଅଧିକ ଆଡ଼୍ କରିଥାନ୍ତି ତ ଡିଫରେନ୍ସଟା ଅଧିକ ଆସିଥାନ୍ତା, କାହିଁକି ସର୍ଫେସ୍କୁ ଲୁଣ ଅଧିକ ଆସିଥାନ୍ତେ, କାହିଁକି ଏଇଟା ହୋମୋଜିନିୟସ୍ ସଲ୍ୟୁସନ୍, ହଁ ନା ନାହିଁ? ତ that means Del TB କାହା ଉପରେ ଡିପେଣ୍ଡ କଲା? ଗୋଟେ କନସେନ୍ଟ୍ରେସନ୍ ଉପରେ। ତ କନସେନ୍ଟ୍ରେସନ୍କୁ ଧରିକି ଆମର କ'ଣ କରାହେଲା, ଯେଉଁ del TB value is directly proportionality to your molality। କାହା ଉପରେ ଡିପେଣ୍ଡ କରେ ଇଏ? ମୋଲାଲିଟି ଭ୍ୟାଲ୍ୟୁକୁ ଡିପେଣ୍ଡ କରେ। ଯେମିତି ଆମେ କଲିଗେଟିଭ୍ ପ୍ରପର୍ଟିରେ ପଢ଼ୁଥିଲେ, ଗୋଟେ ଅସ୍ମୋଟିକ୍ ପ୍ରେସର ଯେଉଁଟା ରହିଲା ସିଏ ହେଲା ମୋଲାରିଟି ଭ୍ୟାଲ୍ୟୁ, ବାକି ସବୁ ମୋଲାଲିଟି ଭ୍ୟାଲ୍ୟୁ। ମନେ ହେଲା? ତ ପ୍ରପୋର୍ସନାଲିଟି ଯେତେବେଳେ ଅଛି, ପ୍ରପୋର୍ସନାଲିଟିକୁ ଉଠେଇକି ଆମେ ଗୋଟେ କ'ଣଟା ବସେଇବା? କନଷ୍ଟାଣ୍ଟ ବସେଇବା। ମୋଲାଲିଟିର ସିମ୍ବଲ କ'ଣ ଥିଲା ଆମର? ସ୍ମଲ୍ ଏମ୍, ମନେ ପଡ଼ୁଛି ନା ମନେ ପଡ଼ୁନି? ତ କନଷ୍ଟାଣ୍ଟ ବସେଇବା ଆମେ। ତ କନଷ୍ଟାଣ୍ଟଟା ହେବ ତମର କ'ଣଟା? ଗୋଟେ କେ ଭ୍ୟାଲ୍ୟୁ। ତ KB କ'ଣ ଲେଖିପାରିବି ମୁଁ ସେଇଟାକୁ? KB। ତ KB କ'ଣ? ତ KB is equal to your molal elevation constant, molal elevation constant। ମନେ ହେଲା କ'ଣ ହେଉଛି ମୋଲାଲ? ଏଇଟା ଗୋଟେ ମୋଲାଲ ଭ୍ୟାଲ୍ୟୁଟା କାହା ସହିତ କମ୍ପେୟାର କରିକି? ଏଲିଭେସନ୍ କନଷ୍ଟାଣ୍ଟକୁ। ତ ସେଥିଲାଗି ମୋଲାଲ ଏଲିଭେସନ୍ କନଷ୍ଟାଣ୍ଟ। ଅର୍ ଏଟାକୁ ୟାର ଗୋଟେ ବି ନେମ୍ ଅଛି, ସେ ହେଲା ତମର ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ।
Ebullioscopic constant. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଇଏ ରହିଲା ତମର ମୋଲାଲ ଏଲିଭେସନ୍ କନଷ୍ଟାଣ୍ଟ और ଇବୁଲୋସ୍କୋପିକ୍ କନଷ୍ଟାଣ୍ଟ। ମନେ ରଖିବ, ଇବୁଲୋସ୍କୋପିକ୍ କନଷ୍ଟାଣ୍ଟ କ୍ୱେଶ୍ଚନ୍ ଆସେ, what is ebullioscopic constant? ହେଲା, ଏବେ ଟିକେ ଆସ। ତ ଯଦି ମୋତେ ଇବୁଲୋସ୍କୋପିକ୍ କନଷ୍ଟାଣ୍ଟ ବାହାର କରିବାର ଅଛି, କେବି ବାହାର କରିବାର ଅଛି, ମୁଁ କ'ଣ କରିବି? Del TB divided by M ଲେଖିବି, ଲେଖିବି ନା ନାହିଁ? ୟାର ଡେଫିନେସନରେ କ'ଣ ମେନସନ୍ କରିପାରିବି ମୁଁ? ଭାବ ତ, ଯଦି ମୁଁ ଡେଫିନେସନ୍ ମେନସନ୍ କରୁଛି କେବିର, ତ ଲେଖିପାରିବି molal elevation constant is a ratio of, car car ratio କଥା କହୁଛି ରେ? ଇଏ ରହିଲା ମୋର ଡେଲ୍ ଟିବି। କ'ଣ ଡେଲ୍ ଟିବିଟା କାର ଆସିଲା? It is difference between your temperature, ଯୋଉଟା କି ମୁଁ ଏଲିଭେସନ୍ ଆଣ୍ଡ ଟେମ୍ପରେଚର କହିପାରିବି। କେତେ ଇନକ୍ରିଜ୍ ହେଲା ନା ନାହିଁ? ଏ ଯୋଉ ଟୁ ଭ୍ୟାଲ୍ୟୁଟା ମୁଁ ଆଣିଲି, କ'ଣ ଆଣିଲି? କେତେ ଏଲିଭେଟ୍ ହେଲା, ହଁ ନା ନାହିଁ? ତ ମୁଁ ଏଇଠି କ'ଣ ଲେଖିପାରିବି? Del TB is equal to elevation in boiling point. ତ ଇଏ କ'ଣଟା? Elevation in boiling point, ହଁ ନା ନାହିଁ? ତ ରହିଲା ମୋର ରେସିଓରେ ମୁଁ କ'ଣ ଲେଖିପାରିବି? ଭାବ ତ, ମୁଁ ରେସିଓରେ କ'ଣ ଲେଖିବି? ଦେଖ, ରେସିଓରେ ଲେଖିବି ମୁଁ ଯେଉଁଟାକି molal elevation constant is a ratio of, car car ratio କଥା କହୁଛି ସେ? ତ ରେସିଓ କଥା କହୁଛି ମୋର ଏଲିଭେସନ୍ ଅଫ୍ ବଏଲିଂ ପଏଣ୍ଟ ଆଉ ରହିଲା ମୋର ମୋଲାଲିଟି। ଲେଖ ତ, ratio of elevation in boiling point and molality of solution. Solution ର କାର ସହିତ ଇକ୍ୱାଲ ହେଉଛି ସେ? ମୋଲାଲିଟି ସହିତ, ହଁ ନା ନାଇଁ? ମନେ ହେଲା ଏତିକି ଜିନିଷ ବୁଝିପାରିଲେ? ଯଦି ମୋର ମୋଲାଲିଟି କୋଉଠି 1 ହେଇଗଲା, 1 ମୋଲାଲିଟି ମୋର ନେଇଗଲେ, କ'ଣ ମୋଲାଲିଟି ନେଇଗଲେ ରେ? 1 molality. If the molality value is 1, ତ କ'ଣ ହବ ମୋର? KB is equal to del TB ହବ ନା ନାଇଁ? ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେ? ଏଇଠି ଡେଫିନେସନରେ ଲେଖିପାରିବ ଆଉ ବି କ'ଣ, जो ମୋର KB value, ଯୋଉଟା କି molal elevation constant is equal to elevation in boiling point when molality of solution is 1. ଯଦି molality of a solution ଯଦି 1 ହେଉଛି, ତ ଯାଇକି ଏ ଦୁଇଟା ଇକ୍ୱାଲ ହେବେ, ନାଇଁ ତ ଇକ୍ୱାଲ ହେବେନି। ମନେ ହେଲା ଏତିକି ଜିନିଷ? ବୁଝିପାରିଲେ? ତ କ୍ୱେଶ୍ଚିନ୍ ଆସେ, what is ebullioscopic constant? ତ ସିମ୍ପଲ ଦୁଇଟା ଡେଫିନେସନ ତମକୁ ଲେଖିବାକୁ ପଡ଼ିବ। କ'ଣ କ'ଣ ଡେଫିନେସନ? ଗୋଟେ ଡେଫିନେସନ ରହିଲା ତମର ତାର ରେସିଓ ଉପରେ, ଆଉ ଗୋଟେ ଡେଫିନେସନ ରହିଲା ତମର ଯେତେବେଳେ ମୋଲାଲିଟି ତମର କ'ଣ ହବ? 1 ହବ। ଏଇ ଦୁଇଟା ଡେଫିନେସନ ତମକୁ ଲେଖିବାକୁ ପଡ଼ିବ। ମନେ ରହିଲା? ଆଇଡ଼ିଆ ହେଇଗଲା ଜିନିଷଟେ। ଏବେ ଆସ ତମର ରିଅଲ ଭ୍ୟାଲ୍ୟୁକୁ, ଯୋଉଟାକି ମୋର ଏ ସିକ୍ୱେନ୍ସଟା ଥିଲା ଉପରେ, ଯୋଉଟା ଆମେ ବୁଝିଛେ। ହେଲା, କ'ଣ ବୁଝିଛେ ଆମେ? ଯୋଉ ତମର del TB value is equal to KB value, ଇଏ ରହିଲା ତମର ଯୋଉଟାକି କ'ଣଟା? କଲିଗେଟିଭ ପ୍ରପର୍ଟି। ଏତିକି ବସ୍। ବଟ୍ ଯେତେବେଳେ ତମର ମଲିକୁଲାର ମାସ୍ କଥା ପଚାରିବ, molecular mass of the solute, ତ ଇଏ ତ ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍ ତମେ ନେଇକି ଆସିନ। ଏତିକି ଯାଏଁ ତ କାହାର ଭ୍ୟାଲ୍ୟୁ ନେଇକି ଆସ? ମୋଲାଲିଟି ଭ୍ୟାଲ୍ୟୁ ଉପରେ ନେଇକି ଆସିଛ। କାହିଁକି? ମୋଲାଲିଟି ମିନ୍ସ କ'ଣ? It is an concentration term. Concentration term କାହା ଉପରେ ଡିପେଣ୍ଡ କରେ? ନମ୍ବର ଅଫ୍ ସଲ୍ୟୁଟ୍ ଉପରେ। ତ ତମେ ଡିଫାଇନ୍ କରିଦେଲ ଯୋଉ ଟେମ୍ପରେଚର ଭ୍ୟାଲ୍ୟୁଟା ଅଛି, ସେ ତ କାହା ଉପରେ ଡିପେଣ୍ଡ କଲା? ତମର ମୋଲାଲିଟି ଉପରେ ଡିପେଣ୍ଡ କଲା। ତ ମୋଲାଲିଟି ଉପରେ ଡିପେଣ୍ଡ କଲା ମାନେ କ'ଣ? କଲିଗେଟିଭ ପ୍ରପର୍ଟି ପ୍ରୁଭ୍ ହେଇଗଲା ଯେ କାହା ଉପରେ ଡିପେଣ୍ଡ କରୁଛି? ନମ୍ବର ଅଫ୍ ସଲ୍ୟୁଟ୍ ଉପରେ। ଆଇଡ଼ିଆ ହେଲା ଜିନିଷଟା କ'ଣ? ଏତିକି ଯାଇ ହେଲା ତମର କ'ଣଟା କହିଲି ମୁଁ, ତମେ ପ୍ରୁଭ୍ କରିଦେଲ ଯେ it is an colligative property. ବାକି ତାର ଯେତେବେଳେ ମଲିକୁଲାର ମାସ୍ ଆମେ ବାହାର କରିବା, କ'ଣ ବାହାର କରିବା? ତାର ମଲିକୁଲାର ମାସ୍ କେମିତି କରିବା ଦେଖ। ତ ମଲିକୁଲାର ମାସ୍ ଯେତେବେଳେ ମୁଁ ବାହାର କଲି, ମୋର କ'ଣ ଥିଲା formula? Del TB is equal to KB M ଥିଲା ନା ନୁହଁ? ତ ମୋଲେକୁଲାରିଟି, ସରି, ମୋଲାଲିଟିର ଫର୍ମୁଲା କ'ଣ ଥିଲା ରେ? M is equal to number of mole of solute whole divided by କ'ଣ? ତାପରେ କ'ଣ ଥିଲା? ସଲଭେଣ୍ଟ। ସଲଭେଣ୍ଟର ଫର୍ମ ଥିଲା। ତ ଲେଖିପାରିବା ଆମେ କ'ଣଟା? Number of mole of solute divided by solvent in kg. ତ ସଲଭେଣ୍ଟ ଇନ୍ କେଜି, ତ ସଲଭେଣ୍ଟର ଯେଉଁ ଭ୍ୟାଲ୍ୟୁଟା ସେଇଟା ଆମେ କେଉଁଥିରେ ମାସରେ ନେଇକି ଯିବା। ମନେ ରଖିବ ଏତିକି ଜିନିଷ, ଯେତେବେଳେ ବି ମୁଁ ତୁମେ ମୋଲାରିଟି କଥା କହୁଛି, ସେତେବେଳକୁ ଭଲ୍ୟୁମ୍ କଥା ଚିନ୍ତା ହେବନି, ସେତେବେଳକୁ ମୋର ମାସ୍ ଟର୍ମ ଗୋଟେ ପଳେଇ ଆସିବ। ତ ମାସ୍ ଟର୍ମ ଆସିଲା ମାନେ ସଡନଲି ତୁମେ ସଲ୍ୟୁସନ୍ କଥା କହିବନି, କାହା କଥା କହିବ? ସଲଭେଣ୍ଟ କଥା କହିବ। ସେତେବେଳେ ପାର୍ଟ ଆଉଟ୍ କରିଦେବ, ସଲ୍ୟୁସନ୍ ସଲଭେଣ୍ଟ ଅଲଗା ଅଲଗା। ମନେ ହେଲା? ତ ଏଟାକୁ ମୁଁ ଯଦି ସର୍ଟକଟ୍ରେ ଲେଖେ, କ'ଣ ଲେଖିପାରିବି? କାହା କଥା କହୁଛି? ସଲ୍ୟୁଟ୍ କଥା, ମାନେ N2 divided by solvent କଥା କହିଲା, ମାନେ W1 ଲେଖିପାରିବି। ଯେତେବେଳେ ଯେ ମୋତେ କିଲୋଗ୍ରାମ ଅଛି, ଠିକ୍ ଅଛି ଏ ଫର୍ମୁଲା। ନାଇଁ, ଯେତେବେଳେ ମୁଁ ଗ୍ରାମରେ କଥା କହିବି, ସୋ ସେଇଟା କ'ଣ ହେଇଯିବ? ବ୍ରାକେଟରେ ଲେଖିଦିଅ ଏଇଟା କିଲୋଗ୍ରାମ। ତ ବ୍ରାକେଟ ମାନେ ଭାବନି ଯେ ଏଇଟା ମଲ୍ଟିପ୍ଲାଏ ବୋଲି ହେଲା, ତ ମଲ୍ଟିପ୍ଲାଏ ନୁହଁ, ତ ଏଇଠି ଲେଖ କିଲୋଗ୍ରାମରେ। ମୁଁ ଏଇଠି ସର୍ଟକଟ୍ରେ ଛୋଟ କରିକି ଲେଖିଦେଉଛି ଇନ୍ କେଜି ହେଇଗଲା। ତ ଯଦି ସେଇଟା ଗ୍ରାମ ଭ୍ୟାଲ୍ୟୁରେ କହିଦେଲା, ମାନେ ମୁଁ କ'ଣ ଲେଖିବି? N2 divided by W1 into 1000, because ଏଇଟା କାହା ଭ୍ୟାଲ୍ୟୁ କଥା କହୁଛି? ଗ୍ରାମ ଭ୍ୟାଲ୍ୟୁରେ କଥା କହୁଛି, ଇଏ କିଲୋଗ୍ରାମ ଭ୍ୟାଲ୍ୟୁରେ କହୁଥିଲା। ସେ ଭ୍ୟାଲ୍ୟୁଟା ଆଣିକି ଏଠି ପୁଟ୍ କର, ତ କ'ଣ ହେବ ମୋର? Del TB is equal to KB into ମୋର N2 divided by N2 into 1000 divided by W1. 2 କ'ଣ? 2 ବୁଝାଉଥିଲା ମୋର ସଲ୍ୟୁଟ୍କୁ, ସଲଭେଣ୍ଟକୁ କ'ଣ ବୁଝାଉଥିଲା? 1। ତ ରହିଲା ମୋର del TB is equal to value put କର, ତ KB is into W1, sorry, W2 divided by M2 into 1000 whole divided by W1 ହବ ନା ନାଇଁ? ଭାବ ତ, କାହିଁକି ମୋର N2 ଜାଗାରେ ମୁଁ ଭ୍ୟାଲ୍ୟୁଟେ ପୁଟ୍ କଲି। N ମାନେ କ'ଣ ଥିଲା? ନମ୍ବର ଅଫ୍ ମୋଲ୍। ମୋଲ୍ ମାନେ କ'ଣ? Given mass divided by molecular mass. ହେଇଗଲା, କାମ ସରିଲା। ତ del TB is equal to କ'ଣ ହବ? ଏଟାକୁ ଉଲ୍ଟେଇ ଦିଅ, ତ KB W2 into 1000 whole divided by M2 W1 ହବ ନା ନାହିଁ? ତ ଏଇଠୁ ଯଦି ମୋର M2 ର ଭ୍ୟାଲ୍ୟୁ ନେଇକି ଆସିବାର ଅଛି, M2 ର ଭ୍ୟାଲ୍ୟୁ ମୋତେ ଆଣିବାର ଅଛି, ଏଇଠୁ କେଉଁ ଭ୍ୟାଲ୍ୟୁ ଆଣିବାର ଅଛି? M2। ତ ସିକ୍ୱେନ୍ସ ନେଇଯିବା କଥା। ତ ସିକ୍ୱେନ୍ସ ନେଉ ନେଉ ଆମର କ'ଣ ହବ? M2 is equal to କ'ଣ ହବ? Your KB into W2 into 1000 whole divided by del TB into W1. ଇଏ ରହିଲା ତମର simple molecular mass find out କରିବାର ୱେ। କ'ଣ କହିଲି ମୁଁ? ମଲିକୁଲାର ମାସ୍ ଫାଇଣ୍ଡ ଆଉଟ୍ କରିବାର ୱେ ହେଲା। ଇଏ ରହିଲା ତମର କ'ଣ କହିଲି ସିକ୍ୱେନ୍ସଟେ, ଯେଉଁଥିରେ ତମେ ମଲିକୁଲାର ମାସ୍ ଆରାମସେ ଫାଇଣ୍ଡ ଆଉଟ୍ କରିଦେଇପାରିବ। କାର ହେଲ୍ପରେ? ତମର କଲିଗେଟିଭ ପ୍ରପର୍ଟିର ହେଲ୍ପରେ। କଲିଗେଟିଭ ପ୍ରପର୍ଟି ମାନେ କିଏ ତମର? କୋଉ କଲିଗେଟିଭ ପ୍ରପର୍ଟି ୟୁଜ୍ କରିକି ତମେ ୟୁଜ୍ କରିବ ଏଠି? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ, ଯେଉଁଟାକି ରହିଲା ମୋର କ'ଣଟା? ଏ ଭ୍ୟାଲ୍ୟୁଟା ମନେ ହେଲା। ସେମିତି ଡିପ୍ରେସନ୍ ଫ୍ରିଜିଂ ପଏଣ୍ଟ ସେମ୍, ବାକି ଟିକେ ଚେଞ୍ଜ। କ'ଣ ଚେଞ୍ଜ ବୁଝ ଟିକେ। ତ ରହିଲା ମୁଁ ସେମ୍ ଜିନିଷ ନେଲି, ଦୁଇଟା ସଲ୍ୟୁସନ୍ ନେଲି, ଠିକ୍ ଅଛି। ସେଇ ଦୁଇଟା ସଲ୍ୟୁସନ୍ରେ କ'ଣ କଲି? ଗୋଟେ ପାର୍ଟରେ ନେଲି ୱାଟରଟେ, ଖାଲି ସିକ୍ୱେନ୍ସରେ ଖାଲି ୱାଟର ଅଛି। ସେକେଣ୍ଡ ପାର୍ଟରେ କ'ଣ କଲି? ସଲ୍ୟୁସନ୍ ନେଇକି ଗଲି, ହେଲା। ସଲ୍ୟୁସନ୍ରେ ମାନେ କିଏ କିଏ ଅଛନ୍ତି ଏଠି? ୱାଟର ସହିତ ଆଉ ଅଛି ମୋର NaCl, ତା ସହିତ ୱାଟର, ଏଇ ଦୁଇ ଜଣ ଅଛନ୍ତି। ଓବିୟସଲି ମୁଁ ସଲ୍ୟୁଟ୍ ଆଡ଼୍ କଲି ମାନେ ତା ଭେପର ପ୍ରେସରଟା କମିଗଲା। ମୁଁ କ'ଣ କଲି? ପିଓର ୱାଟରକୁ ନେଲି, ଫ୍ରିଜ୍ କରେଇଲି, ମାନେ ବରଫ ମିଳିଲା ମୋତେ। ତ ଫ୍ରିଜିଂ ପଏଣ୍ଟ ଏଇଠି କାହାକୁ କହିବେ? Freezing point of any substance is about when the vapor pressure of that liquid is equal to the vapor pressure of the solid state of itself. ମାନେ କ'ଣ? ଗୋଟେ ସବଷ୍ଟାନ୍ସ ନେଲି, ଭାବ ୱାଟର ନେଲି, ୱାଟରକୁ ନେଲି, ୱାଟର ଗୋଟେ ରଖିଛି, ସେମ୍ ୱାଟରକୁ ନେଇକି ବରଫ କଲି। ୱାଟରର ଭେପର ପ୍ରେସରକୁ ଆଉ ବରଫର ଭେପର ପ୍ରେସର ଯେତେବେଳେ ଇକ୍ୱାଲ୍ ହେବେ, ସେତେବେଳେ ଇଏ କେଉଁଥିରେ କନଭର୍ଟ ହେବ ରେ? ଆଇସ୍ରେ କନଭର୍ଟ ହେବ। ଗୋଟେ ଫେନୋମେନା, ଗୋଟେ ହାଇପୋଥେଟିକ୍ କି ଯେତେବେଳେ ଯାଏଁ ଭେପର ପ୍ରେସରଟା ୱାଟରର ସେତେ ଯାଏଁ ଥଣ୍ଡା ହେଇନି, ଇଏ କ'ଣ ହେବନି? ଆଇସ୍ରେ କନଭର୍ଟ ହେବନି। ଆଉ ସେ ଯାଏଁ ମୁଁ ଏଇଟାକୁ ତାର ଭେପର ପ୍ରେସର କହିବିନି। ତ vapour pressure of water 0 degree ସେଲସିୟସରେ ମୋର କ'ଣ ହେଇଛି? ଡିଟେକ୍ଟ କରାହେଇଯାଇଛି। କେତେବେଳେ ହେଲା? ଯେତେବେଳେ ମୁଁ 0 ଡିଗ୍ରୀ ସେଲସିୟସରେ ୱାଟରକୁ ରଖିଲି, 0 ଡିଗ୍ରୀ ସେଲସିୟସରେ ୱାଟରକୁ ରଖିଲି, ତ ୱାଟରର ଯେଉଁ ଭେପରଟା ସେତେବେଳକୁ ଯେଉଁ ଭେପରଟା କ୍ରିଏଟ୍ ହେଲା, ସେଇଟା ତାର ସଲିଡ୍ ଫର୍ମ ମାନେ ଆଇସ୍ର ଭେପର ସହିତ ଇକ୍ୱାଲ୍ ହେଲା, ୱାଟରର ଆଇସ୍ର, ମନେ ହେଲା। ତ ସେଥିଲାଗି ମୋର କେଉଁ ଟେମ୍ପରେଚରକୁ ଫ୍ରିଜିଂ ପଏଣ୍ଟ ମନା ହେଇଗଲା ୱାଟରର? କାହାକୁରେ? 0 ଡିଗ୍ରୀ ସେଲସିୟସକୁ।
ଆଇଡ଼ିଆ ହେଲା। ଏବେ ସଲ୍ୟୁସନ୍ ପାଖ ଆସ। ମୁଁ ଲୁଣ ପାଣି ନେଲି, ଏବେ ଫ୍ରିଜ୍ କଲି, ତ ମୋ ପାଖରେ ଲୁଣ ପାଣି ସଲ୍ୟୁସନ୍ ଅଛି, ଲୁଣ ପାଣିର ବରଫ ଅଛି। ତ ଲୁଣ ପାଣିକୁ ମୁଁ ଏତେ 0 ଡିଗ୍ରୀ ସେଲସିୟସରେ ଯେତେବେଳେ ମୁଁ ରଖିଲି, ସେ କ'ଣ ହେଲା? ବରଫରେ କନଭର୍ଟ ହେଲାନି। କାହିଁକି? ଆର ଯେଉଁ ବରଫଟା ସେଇଟା ଟିକେ ଅଧିକ ଭେପର ପ୍ରେସରର ସଲିଡ୍ ଏକ୍ଜିଷ୍ଟ କରୁଛି। ତ ମୋତେ ଏଟାକୁ 0 ଡିଗ୍ରୀ ସେଲସିୟସରେ ଥଣ୍ଡା କରିବାକୁ ପଡ଼ିଲାନି, ମୋତେ ଆହୁରି ଅଧିକ ଥଣ୍ଡା କରିବାକୁ ପଡ଼ିଲା। କେତେ? -5 ଡିଗ୍ରୀ ସେଲସିୟସ। ଯେଉଁଟା ମୋତେ 0 ଡିଗ୍ରୀରେ କାମ ହେଇଯାଉଥିଲା କାହା ପାଇଁ? ୱାଟର ପାଇଁ। ସେଇଟା ମୋତେ କେତେ ଡିଗ୍ରୀରେ କନଭର୍ଟ କରିବାକୁ ପଡ଼ିଲା? -5 ଡିଗ୍ରୀ ସେଲସିୟସରେ। ତ that means ମୁଁ ଗୋଟେ ସଲ୍ୟୁଟ୍ ଆଡ଼୍ କରୁ କରୁ, ଆଡ଼୍ ଅଫ୍ NaCl, ସେମାନେ କ'ଣ ହେଇଗଲେ? ତାର ଯେଉଁ ଭେପର ପ୍ରେସରଟା ଲୋୟର କରିଦେଲେ। ଭେପର ପ୍ରେସରଟା କ'ଣ ହେଇଗଲା? ଡିପ୍ରେସ୍ ହେଇଗଲା, କମିଗଲା। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଯଦି ମୋର ୱାଟରର ଯେଉଁ ଫ୍ରିଜିଂ ପଏଣ୍ଟଟା ହେଲା, ଭେପର ପ୍ରେସର କମିଗଲା ଯେତେବେଳେ, ଫ୍ରିଜିଂ ପଏଣ୍ଟଟା ସେଠି କ'ଣ ହେଇଗଲା? କମିଗଲାନି। 0 ଡିଗ୍ରୀ କେଉଁଠି, -5 ଡିଗ୍ରୀ ସେଲସିୟସ୍ କେଉଁଠି, ତାଠୁ କମ୍। ତ ଲେଟ୍ ଅସ୍ କନସିଡର ୱାଟରର ଯେଉଁ ଫ୍ରିଜିଂ ପଏଣ୍ଟଟା, ସେଇଟାକୁ ମୁଁ ନେବି TB not. କାହିଁକି ୱାଟରର କଥା କୁହାହେଉଛି, ତ ସେଥିଲାଗି ମୁଁ କ'ଣ କଲି? ସେଇଟାକୁ ନଟ୍ ଭ୍ୟାଲ୍ୟୁଟା ନେଲି। Not value କାହିଁକି? ଷ୍ଟାଣ୍ଡାର୍ଡ଼ ଫର୍ମକୁ। ତ ସେଇଟାକୁ ମୁଁ କ'ଣ ନେଉଛି ରେ? TB not. ତ ମୁଁ ନେଲି ଏଇଟାକୁ TB not. ଠିକ୍। ସଲ୍ୟୁସନ୍ ମୁଁ କ'ଣ ନେବି? TB ନୁହଁ, ସରି ସରି ସରି, TB ନେବାନି ଏଇଟାକୁ। ଏଇଟା ଫ୍ରିଜିଂ ପଏଣ୍ଟ କଥା କୁହାହେଉଛି, ତ ସେଥିଲାଗି ଏଫ୍ ଫର୍ମଟା ନେବା। ତ TBF freezing point ହେଲା। ତ TBF ସଲ୍ୟୁସନର କ'ଣ ହେବ ମୋର? TBF। ମନେ ହେଲା ଏତିକି ବୁଝିଲେ? ତ ଫର୍ଷ୍ଟ ଜିନିଷ ହେଲା ଏ ହେଲା ତୁମର ସଲ୍ୟୁସନର ଯେଉଁଟାକି TF, ଆଉ ରହିଲା T not F ହେଲା ତୁମର କାର? ୱାଟର ପିଓର ଫର୍ମଟା ହେଲା। ଦୁଇଟା ଜିନିଷ ତୁମକୁ ମିଳିଲେ। କ'ଣ କ'ଣ ମିଳିଲେ? ଗୋଟେ ହେଲା ତୁମର T not F, ଆଉ ଗୋଟେ ହେଲା TF। ଏଇଟାରୁ ଏବେ କମ୍ପାରିଜନ୍ କରିବା, ଯେମିତି ଆମେ କାହାର କରିଥିଲେ? ସଲ୍ୟୁସନର ବଏଲିଂ ପଏଣ୍ଟ କରିଥିଲେ, ୱାଟର ବଏଲିଂ ପଏଣ୍ଟ କରିଥିଲେ। ମୋତେ 0 ଡିଗ୍ରୀ ସେଲସିୟସରେ ୱାଟରକୁ ଥଣ୍ଡା କରିଦେଇ ପାରୁଛି, ତାର ଫ୍ରିଜିଂ ପଏଣ୍ଟ 0 ଡିଗ୍ରୀ ସେଲସିୟସ ହେଇଗଲା। ସେଇଟାকে ଯେତେବେଳେ ସଲ୍ୟୁସନ୍ ପାଖକୁ ଆସୁଛି, ମୁଁ କେତେ ଡିଗ୍ରୀ ଥଣ୍ଡା କରିବାକୁ ପଡ଼ୁଛି? -5 ଡିଗ୍ରୀ ସେଲସିୟସ। ମାନେ ମୋ ଟେମ୍ପରେଚରଟା କ'ଣ କରିବାକୁ ପଡ଼ିଲା? ଆହୁରି ଅଧିକ କମେଇବାକୁ ପଡ଼ିଲା। ତ ଇନଡାଇରେକ୍ଟଲି ଆମେ ଏଇଠି କ'ଣ ଲେଖିପାରିବା? ଯେଉଁ ମୋର ଟି not F ଅଛି, ସେ ସବୁବେଳକୁ ଗ୍ରେଟର ରହୁଥିବ କାଠୁ? TF ରୁ। ବଟ୍ ଆମର ବଏଲିଂ ପଏଣ୍ଟରେ କ'ଣ ହେଉଥିଲା ମନେ ପକାଅ ତ। ବଏଲିଂ ପଏଣ୍ଟରେ ଆମେ କ'ଣ କରୁଥିଲେ? ଯେଉଁ TB ଭ୍ୟାଲ୍ୟୁଟା ସେଇଟା ଟି not ଭ୍ୟାଲ୍ୟୁଠୁ କ'ଣ ହେଉଥିଲା? ବଡ଼ ହେଉଥିଲା। ଜିନିଷ ଦେଖ ହେଲା, TB ଭ୍ୟାଲ୍ୟୁଟା ବଡ଼ ହେଉଥିଲା, ବାକି ଏଇଠି କ'ଣ ହେଉଛି ତମର? ଟି not ଭ୍ୟାଲ୍ୟୁଟା ଗ୍ରେଟର ହେଉଛି। ମନେ ହେଲା ନା ମନେ ହେଲାନି? ନାଇଁ, ମୁଁ ଏଟାକୁ ଯଦି ଉଲ୍ଟେଇକି ଦେଇକି ଲେଖିଦିଏ, ପିଲାମାନେ କନଫ୍ୟୁଜ୍ ହେଉଥିବେ, ତ ସେଥିଲାଗି ମୁଁ ଏଟାକୁ କ'ଣ କରିବି? ଉଲ୍ଟେଇକି ଲେଖିଦେବି। ମାନେ TF is smaller than that of T naught F। ହେଲା, ମନେ ହେଲା? କ'ଣ ୟାର ମିନିଂ? ଯେଉଁଟାକି ମୋର ୱାଟରକୁ 0 ଡିଗ୍ରୀ ସେଲସିୟସରେ ଥଣ୍ଡା କରିବାକୁ ପଡ଼ୁଥିଲା, ଏବେ ମୋତେ କେତେ ଡିଗ୍ରୀରେ ଥଣ୍ଡା କରିବାକୁ ପଡ଼ୁଛି? -5 ଡିଗ୍ରୀ ସେଲସିୟସରେ। ୟାର ଯଦି ଏ ଦୁଇ ଜଣଙ୍କର ଡିଫରେନ୍ସ ମୋତେ ଆଣିବାର ଅଛି, ମୁଁ କ'ଣ କରିବି? ଗ୍ରେଟରରୁ ସ୍ମଲରକୁ ମାଇନସ୍ କରିବି। ଗ୍ରେଟର ଭ୍ୟାଲ୍ୟୁ କିଏ ଏଠି? T naught F minus TF, greater value minus smaller value. ତ କେତେ ଆସୁଛି ରେ? ଏ ଦୁଇଟାକୁ ମାଇନସ୍ କଲେ ମୋର 0 degree Celsius minus of, sorry, minus of -5 degree Celsius କେତେ ଆସୁଛି ମୋର? +5 ଡିଗ୍ରୀ ସେଲସିୟସ। ମାନେ କ'ଣ? ମୋର ଯେଉଁ 0 ଡିଗ୍ରୀ ସେଲସିୟସ ଆଉ 5 ଡିଗ୍ରୀ ସେଲସିୟସ ଭିତରେ ଡିଫରେନ୍ସଟା କେତେ ଡିଗ୍ରୀ ରହିଲା? 5 ଡିଗ୍ରୀ ସେଲସିୟସର ଡିଫରେନ୍ସ ରହିଲା। ତ ଏଇଠି ଗ୍ରେଟର ଭ୍ୟାଲ୍ୟୁ କିଏ ରହୁଛନ୍ତି ତମର? ଟି not F. ଆଉ ରହିଲା ମାଇନସ୍ ସ୍ମଲର ଭ୍ୟାଲ୍ୟୁ କିଏ? TF। ତ ୟାର ଡିଫରେନ୍ସ ଭ୍ୟାଲ୍ୟୁଟା ଆମେ କ'ଣ କହିପାରିବା? TF, Del TF କହିପାରିବା ନା ନାହିଁ? ଯେମିତି ସେଇଠି କ'ଣ କହିଥିଲେ? ଡେଲ୍ TB। କାହିଁକି ସେ ବଏଲିଂ ପଏଣ୍ଟକୁ ବୁଝାଉଥିଲା, ଏଇଠି କାହା କଥା ବୁଝାଉଛି ଯେ ଫ୍ରିଜିଂ ପଏଣ୍ଟ। ସେମ୍ ଏଇ ଯେଉଁ 5 ଡିଗ୍ରୀ ସେଲସିୟସଟା କୁଆଡ଼ୁ ନେଇକି ଆସିବି ରେ ମୁଁ? ଯେତେବେଳେ ମୁଁ ସଲ୍ୟୁଟ୍ ଆଡ଼୍ କଲି, ସେତେବେଳେ ଯାଇକି ତ ଏଇ ଚେଞ୍ଜ ଗୁଡ଼ାକ ଦେଖାହେଲା। ଇଏ ବି ତୁମର କାହା ଉପରେ ଡିପେଣ୍ଡ କରୁଛି? ସଲ୍ୟୁଟ୍ ଉପରେ ଡିପେଣ୍ଡ କରୁଛି। ତ ସେଥିଲାଗି ଆମେ କ'ଣ ଲେଖିପାରିବା ମ୍ୟାଥମେଟିକାଲି? ମ୍ୟାଥମେଟିକାଲି ମୋର ଯେଉଁ କିଏ ଅଛନ୍ତି, del TF value is directly proportional to your ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, ଯେଉଁଟାକି ଆମେ ମୋଲାଲିଟି ନେଲେ। କ'ଣ ନେଲେ? ମୋଲାଲିଟି। ମୋଲାଲିଟି ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ଏବେ ଦେଖ ଆଉ ବି କ'ଣ କରିପାରିବା ଆମେ। ତ ରହିଲା ମୋର କ'ଣ ଆସିଲା? Del TF is equal to ତ ନା directly proportional to your molality. ତ ପ୍ରପୋର୍ସନାଲିଟି ଉଠେଇକି ଆମେ କ'ଣ ବସାଉଥିଲେ? ଗୋଟେ କନଷ୍ଟାଣ୍ଟ। ତ ଏଇଠି ଆସିବ ମୋର KF।
କ'ଣ ଆସିଲା? KF। ତ ଏଠି KF କ'ଣ? ତ KF ଲେଖିପାରିବା ଆମେ। ତ KF କୁ ଲେଖିବା, it is a molal, କ'ଣଟା ଏଇଟା ଗୋଟେ ମୋଲାଲ ଭ୍ୟାଲ୍ୟୁଟେ, ତ ସେଥିଲାଗି molal depression in or molal depression constant, because it is in a constant value. ତ molal depression constant. ଆଉ ଏଇଟାକୁ କ'ଣ କହିପାରିବା ଆମେ? Cryoscopic constant, cryoscopic constant. ଯେମିତି ସେଇଟାକୁ ଆମେ କ'ଣ କହୁଥିଲେ? ଏବୁଲିଓସ୍କୋପିକ୍ କନଷ୍ଟାଣ୍ଟ କହୁଥିଲେ, ଏଟାକୁ ସେମିତି କ'ଣ କହିବା? Cryoscopic constant. ଆଉ କ'ଣ କହିଲେ ଏଟାକୁ? ମୋଲାଲ ଡିପ୍ରେସନ୍ କନଷ୍ଟାଣ୍ଟ। ଡିପ୍ରେସନ୍ କାହିଁକି? କେତିକି ଡିପ୍ରେସ୍ ହେଇଛି, କେତେ ଲୋୟର ହେଇଛି, ସେଟାକୁ ଡିପ୍ରେସନ୍ କୁହାଯାଏ। ଯେମିତି elevation means increase, depression means decrease, ହେଲା। ତ ଦେଖ, ଏଟାରୁ ମୁଁ କ'ଣ କରିପାରିବି? Del TF is equal to, ଏଟାର କ'ଣ ହେବ? ମୁଁ ଏଠି KF value ନେଇକି ଆସିବି। ତ KF is equal to କ'ଣ କହିବି? KF is equal to ୟାର ରିଭର୍ସ, ତ del TF divided by your molality. ୟାର ଡେଫିନେସନରେ ମୁଁ କ'ଣ ଲେଖିପାରିବି? ମୋର molal depression constant और ଏଟାକୁ କି କନଷ୍ଟାଣ୍ଟ କୁହାଯାଏ ରେ? Cryoscopic constant is defined as the ratio of car ratio same depression in freezing point, depression in freezing point with କାହା ସହିତ ଇଏ your molality. ମନେ ରହିଲାନି? ଏତିକି ଜିନିଷଟା ଆଉ କ'ଣ ଯୋଉଟାକି ରହିଲା ତମର କ'ଣ? Molal depression constant is defined as the ratio between depression and freezing point with your molality. Idea ହେଇଗଲା। ସେମିତିକା ଯେତେବେଳେ ଆମେ ଭ୍ୟାଲ୍ୟୁ ନେଇକି ଯାଉଛେ କ'ଣ, ଇଫ୍ ତମର ଯେଉଁ ମୋଲାଲିଟି ଭ୍ୟାଲ୍ୟୁଟା ଯଦି ମୁଁ 1 ନେଇଗଲି, ସେତେବେଳେ ଯେମିତି କଲେ ମୋଲାଲିଟି ଭ୍ୟାଲ୍ୟୁ ଯେତେବେଳେ ମୁଁ 1 ନେଇଗଲି, ମୋର କ'ଣ ହେବ? Del TB is equal to your KF value, sorry B ତ ନୁହଁ, ଏଟାକୁ ମୁଁ କ'ଣ କହିପାରିବି? F। Del TF is equal to ମୋର KF, ହଁ ନା ନାହିଁ? କାହିଁକି ମୋଲାଲିଟି ମୋର କ'ଣ ହେଇଗଲା? 1 ହେଇଗଲା। ତ ଏଇଠି ତାର ଇକ୍ୱାଲାଇଜ୍ କ'ଣ ହେବ ମୋର? ଏଇଠି ମୁଁ କ'ଣ କହିପାରିବି? KF is equal to del TF। ତ ଏଇଠି ତାର ଡେଫିନେସନ୍ କ'ଣ ହେବ? Your cryoscopic constant, cryoscopic constant और ପିଲା କନଫ୍ୟୁଜ ହେବେ ଯଦି ମୁଁ କ୍ରାୟୋସ୍କୋପିକ୍ ଲେଖୁନି, ଲେଖିଦେଉଛି ମୁଁ molal depression constant is equal to କାହା ସହିତ ଇକ୍ୱାଲ ହେଲେ ସେ କାହା ସହିତ ଇକ୍ୱାଲ ରେ? Depression in freezing point, depression in freezing point, freezing point କେତେବେଳେ? When କୋ value molality is 1, molality of solution is 1. Idea ହେଲା ଜିନିଷଟା କ'ଣ? ଇଏ ଥିଲା ତମର କ'ଣ ଯେତିକି ସବୁ କଲିଗେଟିଭ ପ୍ରପର୍ଟି। ସେଥିରୁ ଯେତେବେଳେ ଆମେ ମୋଲାର ମାସ୍ ନେଇକି ଆସିବା, ୟାର କ'ଣ ହେବ? Molar mass is equal to del TB is equal to, ଯଦି ୟାର ମୋଲାର ମାସ୍ ନେଇକି ଆସିବା ଆମେ, ତ del TF is equal to B ତ ନୁହଁ, del TF is equal to KF into M। ତ ଏଇଠି ଭ୍ୟାଲ୍ୟୁ କେମିତି ପୁଟ୍ କରୁଥିଲେ ଆମେ? Del TF is equal to KF into direct ପକେଇ ଦଉଛି, କ'ଣ ହେବ? W2 by M2 whole divided by W1 into ମୋର 1000। କେମିତି କଲି? ଚାଲ ଉପରକୁ ଆସ। ଯେମିତି ଆମେ ବଏଲିଂ ପଏଣ୍ଟରେ କରିଥିଲେ, ବଏଲିଂ ପଏଣ୍ଟରେ କ'ଣ କରିଥିଲେ? ଯେଉଁ ମୋଲାଲ ଭ୍ୟାଲ୍ୟୁରେ କ'ଣ ପକେଇଥିଲେ? ନମ୍ବର ଅଫ୍ ମୋଲ୍, ମୋଲ୍କୁ ଭାଙ୍ଗି ମୁଁ କ'ଣ ପକେଇଲି? W2 by M2। Same ଏ ଷ୍ଟେପ୍କୁ ଡାଇରେକ୍ଟଲି ମୁଁ ପଳେଇ ଆସିଲି। ଠିକ୍, ଚାଲ ସେଇଠିକୁ ଚାଲ। କ'ଣ କରୁଥିଲେ ଆମେ?
ପୁଟ୍ କରିଦେଲେ ଏବେ କ'ଣ ଆସିବ ମୋର? Del T F is equal to ହେବ କ'ଣ? K F W two into 1000 whole divided by M2 W1। ତ ଏଇଠୁ ଯଦି M2 value ନେଇକି ଆସୁଛ, କ'ଣ ହେବ? କ୍ରିସ୍ କ୍ରସ୍। ତ K F into W2 into 1000 whole divided by del T F into W1 ହେଇଗଲା କି? କଲିଗେଟିଭ୍ ପ୍ରପର୍ଟିରୁ ଆରାମସେ ତୁମେ ସଲ୍ୟୁଟ୍ର ମଲିକୁଲାର ମାସ୍ ବାହାର କରିଦେଲ। ଯେତେବେଳେ ଯାଏଁ ତୁମକୁ ଖାଲି କଲିଗେଟିଭ୍ ପ୍ରପର୍ଟି ପଚାରୁଛି, ତୁମେ ଏତିକି ଦୂର ଯାଏଁ ଲେଖିପାରିବ ଆରାମସେ। କେତିକି ଦୂର ଯାଏଁ? ଇଏ ଥିଲା ତୁମର ଫାଇନାଲ୍ କଲିଗେଟିଭ୍ ପ୍ରପର୍ଟି ଯେ ଯାଏଁ ପଚାରୁଛି। Why depression and freezing point is an colligative property, this much definition ସହିତ ଏତିକି ଲେଖିଦେବ, ବସ୍ କାମ ସରିଲା। ଯଦି ପଚାରିଛି find the molecular mass of that solute particle by this colligative property, depression and freezing point, that means ତୁମକୁ ଏତିକି ଦୂର କରିବାକୁ ପଡ଼ିବ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଇଏ ଥିଲା ତୁମର କଲିଗେଟିଭ୍ ପ୍ରପର୍ଟି ଆଜି ଶେଷ। ଫର୍ଷ୍ଟ ଦୁଇଟା ଭିଡ଼ିଓ, ତାପରେ ରହିଲା ତୁମର ଏଇ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁଟା ଠିକ୍, ଯେଉଁଥିରେ କି ଆମେ କଲିଗେଟିଭ୍ ପ୍ରପର୍ଟି ପୁରା କଭର କରିସାରିଲେ। କାହିଁକି ଦୁଇଟା ଗୋଟେ ଥରକେ ପଢ଼ିଲେ? Because ଆମେ କମ୍ପେୟାର କରିପାରିଲେ ଯେ କାହିଁକି କେଉଁଟା ପଡ଼ୁଛି।